ରାଧେ ରାଧେ ଶ୍ୟାମ ପାଣ୍ଡୁରଙ୍ଗ ବିଠଲେ ରଖୁମାଇ।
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 ପାଣ୍ଡୁରଙ୍ଗ ପୁରନ୍ଦର ବିଠଲେ ରଖୁମାଇ।
ପାଣ୍ଡୁରଙ୍ଗ ପୁରନ୍ଦର ବିଠଲେ ରଖୁମାଇ।
ଗୋବିନ୍ଦ କୃଷ୍ଣ ବିଠଲେ ବେଣୁଗୋପାଳ କୃଷ୍ଣ ବିଠଲେ।
ଗୋବିନ୍ଦ କୃଷ୍ଣ ବିଠଲେ ବେଣୁଗୋପାଳ କୃଷ୍ଣ ବିଠଲେ।
ରଙ୍ଗ ରଙ୍ଗ ବିଠଲେ ଶ୍ରୀ ପାଣ୍ଡୁରଙ୍ଗ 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 ବିଠଲେ।
ବିଠଲେ ହରି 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 ବିଠଲେ।
ବିଠଲ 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 ବିଠଲେ।
ରାଧେ ଶ୍ୟାମ ପାଣ୍ଡୁରଙ୍ଗ ବିଠଲେ ରଖୁମାଇ।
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 ବିଠଲେ ରଖୁମାଇ।
ବିଠଲେ ରଖୁମାଇ।
बोल विठ्ठल भगवान की
ଜୟ।
वृंदावन बिहारी लाल की
ଜୟ।
सद्गुरुनाथ महाराज की
ଜୟ।
नमः पार्वती पतये, हर हर महादेव। ସାଇନ୍ସରେ ଥିଓରି ପରେ ପ୍ରାକ୍ଟିକାଲରେ ବସନ୍ତି। ଯେଉଁମାନେ ଟିକେ ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବେ ବା ଇଭେନ୍ ଅଷ୍ଟମ ନବମ ବେଳକୁ ବି ସାଇନ୍ସ ପ୍ରାରମ୍ଭ ହେଇଯାଉଥିଲା। କିନ୍ତୁ ଏମିତି ଲେବୋରେଟୋରୀ ଆଜିକାଲି ହାଇସ୍କୁଲ ଲେଭେଲର ବି ରହିଯାଉଛି, କିନ୍ତୁ ପ୍ରଥମେ ଆପଣମାନଙ୍କୁ ଆମମାନଙ୍କ ଭଳିଆ ବେଳକୁ ପ୍ଲସ୍ ଟୁରେ ହିଁ ଥିଲା, ହେଲା। ତ ସାଇନ୍ସର ଲେବୋରେଟୋରୀ ଥାଏ। ଡୋମେଷ୍ଟିକ ସାଇନ୍ସ ଯେଉଁମାନେ ଝିଅମାନେ ପଢ଼ନ୍ତି ନା, you know domestic science, ତା ପାଇଁ ମଧ୍ୟ ଗୋଟେ ପ୍ରାକ୍ଟିକାଲ ଥିଲା। କ୍ରାଫ୍ଟ ବୋଲେ ସବଜେକ୍ଟ ଥିଲା, ଆପଣମାନଙ୍କୁ ଥିବ, ମୋ ବେଳକୁ ଥିଲା, ମୁଁ ଯେତେବେଳେ ପଢୁଥିଲି। କ୍ରାଫ୍ଟ, ଧୋତି ପିନ୍ଧନ୍ତି ବୁଢା ଲୋକଟିଏ, ସିଏ କ୍ରାଫ୍ଟ ଶିଖାନ୍ତି, ସିଲେଇ କ୍ରାଫ୍ଟ, ସେ କମ୍ପାସ ଏମିତି କରିକି ସବୁ ବତାନ୍ତି। ଆଉ ଗୋଟେ ହଉଛି ଏଗ୍ରିକଲଚର କ୍ଲାସ ଥିଲା। ମୋର ସବୁ ମନେ ପଡୁଛି, ମୁଁ ଅଷ୍ଟମ ନବମ କଥା କହୁଛି। ଆଉ ସ୍କୁଲରେ ପୁରା ବାଗାନ ବହୁତ ଥିଲା, ତ ଗୋଟେ ଏଗ୍ରିକଲଚର କ୍ଲାସ ଥିବ, ସେଠି ଯିବୁ, ସତରେ କାମ କରିବୁ। ଯାହା ହଉ ମିଳୁଥିଲା ମଧ୍ୟ, ପିଜୁଳି ଫିଜୁଳି ସବୁ ଖାଇବାକୁ ମିଳୁଥିଲା, ତଳେ ପଡ଼ିଥିବ। ଦେନ୍ ଆସିକି ସେମାନେ ସବୁ, ମୋର ମନେ ଅଛି ସେଇ ସମୟରେ ବୋଧେ 10 ପଇସା ଇଏ କରିକି ସବୁ ପିଜୁଳି ରଖିକି ବା ଆମ୍ବ ରଖିକି ବିକନ୍ତି, ସବୁ ଷ୍ଟୁଡେଣ୍ଟ ମାନେ ନେଇ ନିଅନ୍ତି। ସେ ଯାହା ହଉ, କହିବାର ବାହୁଲ୍ୟ କ'ଣ, ଥିଓରି ଆଣ୍ଡ ପ୍ରାକ୍ଟିକାଲ ଦିଟା ଜିନିଷ।
ବର୍ତ୍ତମାନ ପ୍ରଥମ ଖଣ୍ଡ ଏବଂ ଦ୍ୱିତୀୟ ଖଣ୍ଡରେ ସେଇ ପରମାତ୍ମା ଚେତନ ବିଷୟରେ ଥିଓରିରେ ବତାଏ, ପିଓର ସାଇନ୍ସ। ତୃତୀୟ ଖଣ୍ଡରେ ଏପ୍ଲାଇଡ ସାଇନ୍ସ, ପ୍ରାକ୍ଟିକାଲରେ ବସିଛନ୍ତି। ଭାବନ୍ତୁ ଆପଣ, ଆମେମାନେ କେନ ଉପନିଷଦର ଲ୍ୟାବୋରେଟୋରୀରେ ବସିଛନ୍ତି। Now you are sitting on your room, clear? ଆପଣ ନିଜ ନିଜ ରୁମରେ ଅଛନ୍ତି, କିଏ ଛାତ ପାଖରେ, କିଏ ଖିଡ଼ିକି ପାଖରେ, କିଏ ବେଡରୁମରେ, କିଏ ବେଡରେ। ବେଡରୁମ और ବେଡ ଅଲଗା ଅଲଗା ଜିନିଷ। ଆପଣ ବେଡରୁମରେ କେତେ ଜଣ ଥିବେ, କେତେ ଜଣ ବେଡରେ ବି ଥିବେ, ଆଶା କରୁଛି ନଥିବେ। ସେ ଯାହା ହଉ, କିନ୍ତୁ ଭାବନ୍ତୁ କି ଆମର ଗୋଟେ ଲ୍ୟାବୋରେଟୋରୀରେ ବର୍ତ୍ତମାନ ଆମମାନେ ଅଛେ। ଯାହା ଆମମାନେ ବୁଝିଲେ ଥିଓରି, ତାକୁ ବର୍ତ୍ତମାନ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନରେ କହୁଛନ୍ତି। କାହାଣୀଟା କଣ? ତାମାନେ ଆଖ୍ୟାୟିକ ହଉଛି ମନ୍ଦ ବୁଦ୍ଧି ପାଇଁ ବୁଝେଇବା ଶୈଳୀଟା। ଏଇଟା ଆବଶ୍ୟକ ମଧ୍ୟ। ବହୁତ ରେୟାର ଉପନିଷଦ ଏମିତି କାହାଣୀ କହେ। ଇଏ ଗୋଟେ କେନ ଉପନିଷଦ ଆଉ ମାଣ୍ଡୁକ୍ୟ ଉପନିଷଦ, କୋଉଠି କାହାଣୀ ଅଛି ଆଜ୍ଞା? ଶ୍ଲୋକ ତ କମ ହିଁ, 12ଟା। ଛାନ୍ଦୋଗ୍ୟରେ ଟିକେ କାହାଣୀ ଅଛି, ଯେମିତି ଏବେ ଆମେ ଛାନ୍ଦୋଗ୍ୟ ଉପନିଷଦ ଦେଖୁଛନ୍ତି। ମାନେ ଉପନିଷଦର ବୁଝିବା ପାଇଁ ଗୋଟେ ଭୂମିକା ଆବଶ୍ୟକ ପଡୁଛି। କଠ ଉପନିଷଦରେ ମଧ୍ୟ, ଈଶାବାସ୍ୟ ଉପନିଷଦ ବହୁତ, ମାତ୍ର 20ଟା ଶ୍ଲୋକ, କୋଉଠି ଅଛି ସେଠି? କୈବଲ୍ୟ ଉପନିଷଦ ନାହିଁ। ଅମୃତବିନ୍ଦୁ ଉପନିଷଦ ନୋ କାହାଣୀ, ନଥିଙ୍ଗ, ନୋ ଷ୍ଟୋରି। ତ ବହୁତ ରେୟାର ଉପନିଷଦରେ ଷ୍ଟୋରି ରହିବ ଏବଂ ଇଏ ଖାସ ଜାଣି ବୁଝିକି ଷ୍ଟୋରି। ଗୋଟେ ହଉଛି ଗୁରୁ ଏବଂ ଶିଷ୍ୟର ସମ୍ବାଦ ପାଇଁ ଷ୍ଟୋରିଟା ଆବଶ୍ୟକ ପଡୁଛି। କଠୋପନିଷଦ କୁହନ୍ତୁ ବା ଉଦ୍ଦାଲକ ଏବଂ ଆରୁଣିକ କଥା, ଉଦ୍ଦାଲକ ଶ୍ୱେତକେତୁ କଥା ଛାନ୍ଦୋଗ୍ୟରେ। ବୃହଦାରଣ୍ୟକର ମଧ୍ୟ ୟାଜ୍ଞବଲ୍କ୍ୟ ଗାର୍ଗୀ ଏବଂ ୟାଜ୍ଞବଲ୍କ୍ୟ ମୈତ୍ରୀ ଆଦି ସମ୍ବାଦରେ ଅଛି। ଫିର ଜନକ ରାଜ ଅଷ୍ଟାବକ୍ରର ମଧ୍ୟ, ଜନକ ରାଜ ଏବଂ ଅଷ୍ଟାବକ୍ର। ଏବେ ମୁଁ ଅଷ୍ଟାବକ୍ର କହିବି ନା କିଏ ଜଣେ କହିବ, "ସ୍ୱାମୀଜୀ, ଅଷ୍ଟାବକ୍ର ନିଅନ୍ତୁ।" You are in process, don't worry. ଧୀରେ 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 ଯିବେ, ହେଲା। ଜଣେ +2 ଷ୍ଟୁଡେଣ୍ଟ ଯେତେବେଳେ +2 ପଢୁଛି, ସେ ଜଷ୍ଟ ସବଜେକ୍ଟ ଅଛି ଫିଜିକ୍ସର, କେମିଷ୍ଟ୍ରିର, ଅନ୍ୟାନ୍ୟ ଫିଜିକ୍ସର ଅଲଗା ଅଲଗା ସବୁ ଅଛି। All in sudden teacher କହିବ, "I want to know the E is equal to MC square" yeah neuroscience କହନ୍ତୁ, neuroscience, I am interested in neuroscience. ଆରେ ବାବା, ନ୍ୟୁରୋ ସାଇନ୍ସ ତମେ ଯେତେବେଳେ MSc କରିଦବ, ଦେନ୍ ପର୍ଟିକୁଲାର ଗୋଟେ ଟପିକ ଉପରେ ଡକ୍ଟରେଟ କରିବ, then you will go in neuroscience. Now in +2 you just read physics, chemistry, biology, mathematics. ସେମିତି ଆମର ଅଧିକାରୀ ଅଛି। ମୁଁ ଜଷ୍ଟ ଆପଣମାନଙ୍କୁ ପଚାରେ କୋଉ ଗୋଟେ ଗ୍ରନ୍ଥ ନେବା କଣ, କିନ୍ତୁ ଅଷ୍ଟାବକ୍ର ଟିକେ ହାଇଲି ଦେଖନ୍ତୁ ଆପଣ, how you connect with your shastra and how you connect with your guru, that depends. Clear? ସେ ଯାହା ହଉ, ଆମମାନେ ବର୍ତ୍ତମାନ ଲ୍ୟାବୋରେଟୋରୀରେ ବସିଛନ୍ତି। ଇଏ ହଉଛି ବିଶେଷତା ଋଷିଙ୍କର କି ଦେଖିଲେ କି ଇଏ ଟପ୍ କେନ ଉପନିଷଦ ନେଲେ, ପଢେଇଲେ, ତାକୁ କାହାଣୀ ମାଧ୍ୟମରେ ତୃତୀୟ ଖଣ୍ଡରେ କହୁଛନ୍ତି। ତ ତୃତୀୟ ଖଣ୍ଡ is the applied science. ତୃତୀୟ ଖଣ୍ଡ is the application of the first and second. ତୃତୀୟ ଖଣ୍ଡ is କାହାଣୀ, ତୃତୀୟ ଖଣ୍ଡ is ଆଖ୍ୟାୟିକା। କଣ ଏଇ ଆଖ୍ୟାୟିକା ମାଧ୍ୟମରେ ଅନେକ ତତ୍ତ୍ୱ, ଅନେକ କଥା, ଅନେକ ସିଗ୍ନିଫିକାନ୍ସ କହିବେ। କାହାଣୀଟା ଆମମାନେ ପ୍ରାରମ୍ଭ କରିଦେଇଥିଲେ। କାହାଣୀ କଣ ପାଇଁ ହେଇଥିଲା? ଖୁଦ ଆଚାର୍ଯ୍ୟ ଶଙ୍କର କହୁଥିଲେ, ଏ କାହାଣୀର ପର୍ପଜ ହଉଛି ନାଟ୍ୟ ଶୈଳୀ, ଲୌକିକ ସଂସ୍କୃତରେ ମଧ୍ୟ ଆମେ ପାଉଛୁ, ଆଖ୍ୟାୟିକା ରୂପରେ ବତଉଛନ୍ତି। ଇଏ ଗୋଟେ ହଉଛି କାହାଣୀ, ଆଉ ଗୋଟେ ହଉଛି ଆଖ୍ୟାୟିକା। ଆଖ୍ୟାୟିକା ମାନେ ଯୋଉଟା କି ନାଟକ ଶୈଳୀରେ ଅଛି। ତ ପର୍ପଜ ହଉଛି, ପ୍ରୟୋଜନ ହଉଛି କଥା ରୂପରେ, ସ୍ଥୂଳ ରୂପରେ ସେଇ ବ୍ରହ୍ମ ବିଦ୍ୟାକୁ କହିବା। ଯୋଉ ବ୍ରହ୍ମ ବିଦ୍ୟାକୁ 1 ଆଣ୍ଡ 2 ଖଣ୍ଡରେ କହିଲେ, ତାକୁ 3ରେ ଆପ୍ଲିକେସନ ରୂପରେ, ଲ୍ୟାବୋରେଟୋରୀରେ କଥା ରୂପରେ କହୁଛନ୍ତି। ସେ ମନ୍ଦ ବୁଦ୍ଧି ପାଇଁ, ଯେଉଁମାନେ ଟିକେ ବୁଝି ହଉନି ମନ୍ଦ ବୁଦ୍ଧି। ମୁଁ କହିଥିଲି ନା, ଗୋଟେ ଭାବନ୍ତୁ ସମସ୍ତେ ବସିଛନ୍ତି ଏବଂ କେତେ ଜଣ ଉଠିଗଲେ ବା କେତେ ଜଣଙ୍କ ଭିତରେ ପ୍ରଶ୍ନ ଅଛି, ବୁଝି ହଉନି, ଦେନ୍ ଗୁରୁ କରୁଣା କରିକି, "ଆଚ୍ଛା ଶୁଣ ତାହେଲେ, ନା, ଷ୍ଟୋରି ଶୁଣ। ଷ୍ଟୋରି ଶୁଣିଲା ମାଇଣ୍ଡଟା, ହଁ, okay. Once upon a time there was a king, and king ପାଖରେ ଆଉ ଥରେ କଣ ଆସିବ? Queen. He has a beautiful queen, young queen, but ଦିଟା ସେଣ୍ଟେନ୍ସ ପରେ ବଟ୍ ଆସିବ କଣ? They have no son, so they were unhappy. They were searching for a son. One day, king went to forest. He saw a saint sitting on meditation. Then he begged, surrender. He told his sorrow. Then he gave a fruit. "Give this fruit to your queen." ଏମିତି ଷ୍ଟୋରି ଯାଉଛି। ଆପଣ କହିବେ କି ସ୍ୱାମୀଜୀ, ଆପଣ ଯୋଉଟା ଇଂଲିଶରେ କହିଲେ ଟିକେ ଓଡ଼ିଆରେ। ଆରେ ବାବା, ଥରେ ପୁରାତନ କାଳରେ ଜଣେ ରାଜା ଥିଲେ। ହଁ, ରାଜା। ତାପରେ ତାଙ୍କର ଗୋଟେ ବ୍ୟୁଟିଫୁଲ ସୁନ୍ଦର ରାଣୀ ଥିଲେ, ଯୁବତୀ ସୁନ୍ଦର ରାଣୀ ଥିଲେ। କିନ୍ତୁ ବଟ୍ ତାଙ୍କର କୌଣସି ପୁଅ ନଥିଲା। ସେମାନେ ଦୁଃଖୀ ଥିଲେ। ଦିନେ ରାଜା ଶିକାର କରିବା ସମୟରେ ଜଙ୍ଗଲରେ ଗୋଟେ ସାଧୁଙ୍କୁ, ଋଷିଙ୍କୁ ଦେଖିଲେ। ଋଷିଙ୍କୁ ପ୍ରଣାମ କଲେ। ଏମିତି କାହାଣୀ ଯାଉଛି। ନାଇଁ ସ୍ୱାମୀଜୀ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆପଣ ଇଂଲିଶରେ ଆଉ ଟିକେ କଣ ଫ୍ରୁଟ କଥା କହୁଥିଲେ। ଆଚ୍ଛା। ତାପରେ ଯେତେବେଳେ ଦୁଃଖରେ କହିଲେ, ସେଇ ଋଷି ଜଣେ ଫ୍ରୁଟ ଦେଲେ, ଫଳ ଦେଲେ। ତାପରେ ଫଳ ଦେଲା ପରେ କହିଲେ କି ରାଣୀକୁ ଦେଇଦେ। ବାସ୍, ଏତିକି ଇଂଲିଶରେ ବି କହିଲେ, ତାକୁ ମୁଁ ଓଡ଼ିଆରେ କରିଦେଲି। ହଁ, ତାପରେ ସ୍ୱାମୀଜୀ, ତାପରେ ଷ୍ଟୋରି କଣ୍ଟିନ୍ୟୁ। ଆରେ ରାଣୀ ଯେତେବେଳେ ଖାଇବେ, ପୁଅଟି ନିଶ୍ଚୟ ହବ ନା। ହଁ, ବାସ୍ ସରିଲା। ୟା ତ ରାଣୀ ଖାଇବେନି, ଆଉ କାହାକୁ ଦେଇଦେବେ। ତାପରେ ଭର୍ତ୍ତୃହରିଙ୍କର କଥା ଆସିଯିବ। ଭର୍ତ୍ତୃହରି ବି ରାଜା ଥିଲେ, है ନା? ଚલો, ସେମିତି ଇଏ ଗୋଟେ କାହାଣୀ। କଣ କହୁଛନ୍ତି? ଥରେ ସତ୍ୟ ଯୁଗରେ ଦେବତା ଏବଂ ଅସୁରଙ୍କର ଯୁଦ୍ଧ ହେଲା। ହଁ, ପର୍ପଜ କଣ ଥିଲା? ତିନି। ଗୋଟେ ହଉଛି ସ୍ଥୂଳ ରୂପରେ କଥା କହିବା, ଆଉ ଗୋଟେ ହଉଛି ବ୍ରହ୍ମ ବିଦ୍ୟା ସ୍ତୁତି କରିବା, ଆଉ ଗୋଟେ ହଉଛି ଉପାସନା କରିବା। କାରଣ ଉପାସନା ମାଧ୍ୟମରେ, ମାନେ ଉପାସନା କରିବାକୁ ହେଲେ ଆମକୁ ଗୋଟେ ସ୍ଥୂଳ ଦରକାର, ଯକ୍ଷ ରୂପରେ। ତାମାନେ ଏକ ଭାବନା ଆସିବ, ସରେଣ୍ଡର ଟୁ ଗଡ। ଦେଖ, ତିନିଟା ଜିନିଷ, ଗୋଟେ ହଉଛି ବ୍ରହ୍ମ, ଗୋଟେ ହଉଛି ଈଶ୍ୱର, ଆଉ ଗୋଟେ ହଉଛି ଅବତାର। ବ୍ରହ୍ମର ଉପାସନା ହେଇପାରିବନି। ଏ ତିନିଟାକୁ ମନେ ରଖିଥାନ୍ତୁ। ବ୍ରହ୍ମ ମାନେ ନିର୍ଗୁଣ ନିରାକାର, ଈଶ୍ୱର ମାନେ ସଗୁଣ ନିରାକାର, ଅବତାର ମାନେ ସଗୁଣ ସାକାର। ଆପଣ ବ୍ରହ୍ମଙ୍କୁ ଉପାସନା ଭକ୍ତି କରିପାରିବେ ନାହିଁ, ବ୍ରହ୍ମଙ୍କୁ ପୂଜା କରିପାରିବେନି, ବ୍ରହ୍ମଙ୍କୁ ଉପଚାର କରିପାରିବେନି। ଦେନ୍ ସେକେଣ୍ଡ ରହିଲା ଈଶ୍ୱର। ଈଶ୍ୱରଙ୍କୁ ସ୍ମରଣ କରିପାରିବେ, ଈଶ୍ୱରଙ୍କର କୃପା ଆମ ପାଖକୁ ଆସିବ। ବ୍ରହ୍ମସୂତ୍ରରେ ଛୋଟିଆ ସୂତ୍ର ଲେଖି ଦେଇଛନ୍ତି, ରକ୍ଷାମ ଅପେକ୍ଷାମ ଅପେକ୍ଷତେ। ଇଏ ହଉଛି ଈଶ୍ୱରଙ୍କର ଲକ୍ଷଣ। ଈଶ୍ୱର ଯିଏ ଭଗବାନ ଯାହାକୁ କହନ୍ତି, ବ୍ରହ୍ମ ରିଏଲି ଭଗବାନ ନୁହଁ। ହଁ, ବ୍ରହ୍ମ ତ ଭଗବାନ ବି ପରେ। ଏ ଯୋଉ ଛଅଟା ଐଶ୍ୱର୍ଯ୍ୟ ଅଛି ନା, ଭୋଗ, ଦେନ୍ ବିଦ୍ୟା ମାନେ ଜ୍ଞାନ, ବଳ, ଶ୍ରୀ, ୟଶ, ଧର୍ମ, ବୈରାଗ୍ୟ ଆଦି ସବୁ ଇଏ ତାପରେ ବ୍ରହ୍ମ। ଯେତେବେଳେ ମାୟାକୁ ଧାରଣ କରିଦେବେ, ଦେନ୍ ଈଶ୍ୱର ଆସିଯିବ, ଏସବୁ ଭୋଗ ଆସିଯିବ। ଏବଂ ମନୁଷ୍ୟ ଜଣେ ଶୋଇଥିବ ଏବଂ ଜଣେ ପୋଲିସ ଇନ୍ସପେକ୍ଟର, ଏସପି ହଉ, ଡିଏସପି ହଉ ବା ଆଇଏଏସ୍ ଅଫିସର ହଉ, ଯିଏ ଶୋଇଥିବ, ଶୋଇବ ସିଏ କଣ? ଏସପି ଶୋଇଛି କହିବ, କିନ୍ତୁ କିଛି କାମ ନାହିଁ ନା। ସେପଟେ ଝଗଡ଼ା ହଉଥିବ, ଇଏ ଶୋଇଥିବ, କିଛି କାମ କରିପାରିବନି। The active SP only can do. ଯେତେବେଳେ ସେ he will be undress. Clear? ସେମିତି ବ୍ରହ୍ମ ସେମିତି ଅବସ୍ଥାରେ କିଛି କରିବେନି। ବ୍ରହ୍ମ ଯେତେବେଳେ ମାୟାକୁ ଧାରଣ କରିଦେବେ, ଦେନ୍ ଈଶ୍ୱର ହବ। ଏତିକି ଯଦି ଟିକେ ବୁଝିଯିବେ ନା, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଆପଣଙ୍କର ଦୂର ହେଇଯିବ। ସ୍ୱାମୀଜୀ, ଏମିତି କାହିଁକି ଏ ସଂସାରରେ ହଉଛି? ଭଗବାନ କୁଆଡେ ଗଲେ? ଆଚ୍ଛା ସ୍ୱାମୀଜୀ, ଏତେ ମୁଁ ଭଲ କାମ କରୁଥିଲି, ବହୁତ ଖରାପ କାମ କରିନି, ମୋର ହିଁ କାହିଁକି ଏମିତି ହେଲା? ମୋର ହିଁ ପତ୍ନୀ ଗଲେ ବା ମୋର ପତି ଗଲେ ବା ମୋର ପୁଅ ଝିଅ ବୋହୂ ଏମିତି ଏମିତି ହେଲେ, ମୋର ହିଁ ଏତେ ଭଲ କାମ, ମୋ ବୋହୂଟି କାହିଁକି ଏମିତି ଖରାପ ବାହାରିଲା? ମୋର ହିଁ ପୋତା ନାତି ଏମିତି କାହିଁକି ଅସୁବିଧା ହେଲା? ମୁଁ ଭଲ କାମ କାହାର ମୁଁ ମାଛିକୁ ମୁହଁ କହିନି। ଆଚ୍ଛା, ଦେନ୍ କଣ ହବ? ଯଦି ଏମିତି, ତା ମାନେ ନିଶ୍ଚୟ ହିଁ ଆମକୁ ଭାବିବାକୁ ପଡିବ କି କିଏ ଜଣେ ଶକ୍ତି ଅଛି। ତା ଆମେ ଦୋଷ କରିଦଉଛୁ, ଭଗବାନଙ୍କୁ ଦଉଛୁ। ଆଚ୍ଛା, ଭଗବାନଙ୍କୁ ଦେଲେ ଦୋଷ, ଏସବୁ କମ୍ପ୍ଲେନ ଦେଇକି। ଆପଣ ଦେଖିବେ, କମ୍ପ୍ଲେନ ଯଦି ଲିଷ୍ଟ କରିବେ ନା, ସୋ ମେନି କମ୍ପ୍ଲେନ ଲେଖିଲା ବେଳକୁ ବୋଧେ କେତେଟା କମ୍ପ୍ଲେନ ପଳେଇଯିବ, ଏଇଟା କଣ ଲେଖିବା, କିନ୍ତୁ ମନ ଭିତରେ ବହୁତ ଆସିବ କମ୍ପ୍ଲେନ ଭଗବାନଙ୍କ ପାଇଁ। ଆପଣ କହିବେ କୋଉ ଭଗବାନ, କୋଉ ଭଗବାନ? ଏବେ କହିଲେ ନା ତିନିଟା ଭଗବାନ, ନିର୍ଗୁଣ ନିରାକାର, ତା ପାଇଁ କମ୍ପ୍ଲେନ ଦେବେ। ନିର୍ଗୁଣ ନିରାକାରକୁ ପଚାରିବେ ଟିକେ, ସେ କହିବେ in front of me nothing is there, only me, ମୁଁ ହିଁ ଅଛି। ଛାନ୍ଦୋଗ୍ୟରେ କହିଲେ ଏକହମ ବ୍ରହ୍ମ। ଚାରି ଇଭେନ୍ ସୃଷ୍ଟି ହେଲା ପରେ ସବୁ କିଛି ବ୍ରହ୍ମ। So there is no problem. Problem ଭଳିଆ ଜିନିଷ ନାହିଁ। ଆରେ ସୂର୍ଯ୍ୟଙ୍କ ଦୃଷ୍ଟିରୁ ଅନ୍ଧକାର ଅଛି କି? ଏଣୁ ତାଙ୍କୁ ନାହିଁ। ଯୋଉ କମ୍ପ୍ଲେନ ଆମେ ଦବ, ଯାହା ଉପରେ ଆମେ ଗାଳି କରିବା, କହିପାରିବା, ସେ ହଉଛନ୍ତି ଈଶ୍ୱର। ଆଜି ବର୍ତ୍ତମାନ ଆମେ ଡିସ୍କସନ କରିବା ଟପିକ ଈଶ୍ୱରଙ୍କ। ଏଇ ଈଶ୍ୱରଙ୍କର ସିଦ୍ଧି ଶଙ୍କରାଚାର୍ଯ୍ୟ ବହୁତ ସୁନ୍ଦର ବ୍ୟାଖ୍ୟା କରୁଛନ୍ତି। ଆଚ୍ଛା, ଯୋଉ ଭଗବାନଙ୍କ ପାଇଁ ଆମେ ଭଗବାନ ଶବ୍ଦ କହୁଛନ୍ତି, ବ୍ରହ୍ମ ପାଇଁ ନୁହଁ, ଯୋଉ କମ୍ପ୍ଲେନ ବି ଦେଲେ ବ୍ରହ୍ମ ପାଇଁ ନୁହଁ, ବର୍ତ୍ତମାନ ଈଶ୍ୱର କଣ କରିଛନ୍ତି? ଗୋଟିଏ ଆଜ୍ଞା ନିୟମ ରଖିଛନ୍ତି। କଣ? ରକ୍ଷାମ ଅପେକ୍ଷାମ ଅପେକ୍ଷତେ। ମୁଁ ଅପେକ୍ଷା କରିଛି, ଆମେ ୱେଟିଂ। କଣ? ତୁମେ ଯେବେ ମତେ ପ୍ରାର୍ଥନା କରିବ ମୁଁ ତମକୁ ଦେବି। ଇଏ ହଉଛି ମୋର ନିୟମ, ଈଶ୍ୱରଙ୍କ ନିୟମ। ବ୍ରହ୍ମ ତ ପିଣ୍ଡ ଛୁଡେଇ ଦେଲେ ଆଜ୍ଞା। ବ୍ରହ୍ମକୁ ଆମେ ନୋ କମ୍ପ୍ଲେନ, ବ୍ରହ୍ମକୁ କିଛି ନା ଦତ୍ତେ କସ୍ୟଚିତ ପାପମ, ଏ ଯୋଉ ଗୀତାର ଶ୍ଲୋକଟା ଅଛି ନା, ବ୍ରହ୍ମଙ୍କର ଲକ୍ଷଣ। ଗୀତାରେ କେବେ ବ୍ରହ୍ମଙ୍କ ପାଇଁ, କେବେ ଈଶ୍ୱରଙ୍କ ପାଇଁ, କେବେ ଅବତାର ପାଇଁ, ଏ ତିନିଟା ବୁଝିବା ଦରକାର। ଈଶ୍ୱର କହୁଛନ୍ତି ୟେସ୍, ମୁଁ କୃପା ନିଶ୍ଚୟ କରିବି, ମୁଁ ସମସ୍ତଙ୍କ ପାଇଁ ସମାନ, ସମୋହମ ସର୍ବଭୂତାତ୍ମା, ବ୍ରହ୍ମ ଆସିଗଲେ। କିନ୍ତୁ ଭକ୍ତ ପାଇଁ ମୁଁ ସ୍ପେସିଆଲ କରୁଛି। ଭକ୍ତ ଯୋଉମାନେ ଭକ୍ତ ମତେ କହନ୍ତି ନମେ ଭକ୍ତ ପ୍ରଣଶ୍ୟତି, କାହିଁକି ଏମିତି? ତାହେଲେ ତମେ ସାପେକ୍ଷ ହେଇଗଲ କି? ନା, ଏଇଟା ମୋର ଧର୍ମ। ନା, ତୁମକୁ ପରା ସମତା କୁହାଗଲା। ଆରେ ବାବା, ସମତା ଓ ବ୍ରହ୍ମ ମୋର ଯୋଉ ପୂର୍ବ ରୂପ, ଆଉ ତମେ ଈଶ୍ୱର। ନା, ମୁଁ ଅପେକ୍ଷା କରିଛି ଯିଏ ମୋ ପାଖକୁ ଆସିବ। ଦେଖ, ଦର୍ପଣ କହିବ କି ମୁଁ ସମସ୍ତଙ୍କୁ ରିଫ୍ଲେକ୍ସନ ଦେବିନି, I will not reflect all. ଫିର ମୋ ପାଖକୁ ଯିଏ ଆସିବ ମୁଁ ରିଫ୍ଲେକ୍ଟ କରିବି। ବହୁତ ଲୋକ କହନ୍ତି, ସ୍ୱାମୀଜୀ ଆପଣ ମୋ ନାଁଟା ଭୁଲିଗଲେ। ଆଚ୍ଛା, ମୁଁ ଆଟେଣ୍ଡ କରୁଛି ଆପଣଙ୍କର ପ୍ରବଚନ। କିଏ ଜଣେ ଅଲ୍ ଇନ୍ ସଡନ୍ ରାତିରେ ଫୋନ କଲେ, କହିଲେ କଣ ଗୋଟା କୋଉ ଟପିକରେ ମନେ ପଡ଼ିଲା ଆପଣଙ୍କର ଗୀତା ଶୁଣୁଥିଲି, ଏମିତି ସେମିତି ରେଗୁଲାର ଶୁଣୁଛୁ କି ବର୍ତ୍ତମାନ କେନ ନାଇଁ, ଫିର ମନେ ପଡ଼ିଲାନି। ସେ ଯାହା ହଉ ଲକିଲି ମୋବାଇଲରେ ନାଁ ଲେଖା ହେଇଛି ବୋଲି କହିବାକୁ ପଡ଼ିବ। ୟେସ୍, ନଚେତ ରହୁଛି ତ ଆପଣ ମନେ ପକଉନାହାନ୍ତି। ମନେ ପକେଇବ, out of sight out of mind, ଉଲ୍ଟା କରନ୍ତୁ, out of mind out of sight. ମନରେ ହିଁ ନାହିଁ ତ ଦେଖିଲା ପରେ ବି ଜାଣିବ ତମ ନାଁ କଣ। You have to connect ନା ୱିଥ୍ ଗୁରୁ ହଉ, ଦର୍ପଣ ହଉ, ଶାସ୍ତ୍ର ହଉ, ଈଶ୍ୱର ହଉ। ଈଶ୍ୱର ବି ସେୟା ହିଁ ଚାହୁଁଛନ୍ତି। ତ ଈଶ୍ୱରଙ୍କର ଗୋଟେ କଣ୍ଡିସନ କଣ? ତୁମେ ପ୍ରାର୍ଥନା କରିବ ମୁଁ ତୁମକୁ ଦେବି, ତୁମେ ପ୍ରାର୍ଥନା କରିବନି ତ ମୁଁ ଦେବିନି। ତ ଆମର ଯୋଉ କମ୍ପ୍ଲେନ ସବୁ ରହିଛି ନା, ଈଶ୍ୱରଙ୍କ ପାଖରେ ଆନ୍ସର ଅଛି। ଓ ଏ ଜନ୍ମରେ ସିନା ତମେ କରିନ ନା, ହଁ ପୂର୍ବ ଜନ୍ମରେ କରିଥିବ, ସେଥିପାଇଁ ମୁଁ ଫଳ ଦଉଛି। କାରଣ ମୋର ଭାଇ ଗୋଟିଏ ବି ଭୁଲ ଭାଲ ହବନି। ଏ ଯୋଉ ଆଜିକାଲି ସିନେମାରେ ନା ସବୁ ଯମରାଜକୁ ଗଲା ଭୁଲ ହେଲା, ଏମିତି ଆଜ୍ଞା ଯମରାଜଙ୍କର ବି ଭୁଲ ହବନି। କାହାଣୀରେ ବି ଲେଖା ହେଇଛି ଯମରାଜଙ୍କର। ଯମରାଜ କଣ କରନ୍ତି? ତାଙ୍କର ସ୍ପେଶିଆଲ ପାୱାର ୟୁଜ କରନ୍ତି ଏବଂ ଗୋଟିଏ ପାୱାରରେ ସେ ଛାଡ଼ି ଦିଅନ୍ତି। କର୍ମ ଦୃଷ୍ଟିରୁ ଦଣ୍ଡ ଥିଲେ ମଧ୍ୟ ଗୋଟିଏ ଘଟଣାରେ ସେ ଛାଡ଼ି ଦିଅନ୍ତି। ସେ ହଉଛି ଭଗବାନ ଯେତେବେଳେ କହିବେ, ଆପଣ ମାର୍କଣ୍ଡେୟର କଥା ଦେଖୁନାହାନ୍ତି। ମାର୍କଣ୍ଡେୟ 16 ବର୍ଷର ଛୁଆ, ମରିବାର ଥିଲା, ଧରିଲା ଶିବକୁ ଭିଡିକି ଶିବଲିଙ୍ଗକୁ। ୟମରାଜ କାହାଣୀ ବଡ଼ା ସୁନ୍ଦର, ଇଣ୍ଟରେଷ୍ଟିଂ। ୟମରାଜ ଆସିଛନ୍ତି ଫାଶ ପକେଇବା, ହଉନି। ଭଗବାନ ଶଙ୍କର କହିଲେ ଛାଡ଼, ଛାଡ଼ି ଦିଏ। ସତ୍ୟବାନ ସାବିତ୍ରୀ ଆମ ଓଡ଼ିଶାରେ ତ ବହୁତ ପ୍ରସିଦ୍ଧ ଅଛି। ସାବିତ୍ରୀ ପୂଜା ହୁଏନି ମେ ଜୁନରେ। ମୋର ମନେ ଅଛି, ଥରେ ମୁଁ ଉତ୍ତରକାଶୀରେ କ୍ୟାମ୍ପ ନେଉଥିଲି, ଆଉ ଉତ୍ତରକାଶୀ କ୍ୟାମ୍ପରେ ମିନିମମ୍ 70-80 ଲୋକ ଥିଲେ, ସେ ବୋଧେ 100 ବି ଥିଲେ, ଓଡ଼ିଶାରେ ହିଁ ବେଶୀ ଲୋକ। ତ ସେମାନେ ଚାହିଁଲେ କି ସ୍ୱାମୀଜୀ, ପତି ପତ୍ନୀ ବି ଅଛନ୍ତି, ସମସ୍ତେ ଅଛନ୍ତି କ୍ୟାମ୍ପରେ, ନିଶ୍ଚୟ ଏମାନେ ପୂଜା କରିବେ। ଓକେ, ଯାହା ହଉ, ଆଶ୍ରମ ଆଗରେ ଉତ୍ତରକାଶୀ ଗଙ୍ଗା ପାଖରେ ଯାଇକି ସମସ୍ତଙ୍କୁ ଲେଡିଜ ମାନଙ୍କୁ ନେଇକି ପୂଜା କରିଲି। ଆଉ ଏସବୁ ସତ୍ୟବାନ ସାବିତ୍ରୀ ପୂଜାରେ କଣ କଣ ସବୁ ହୁଏନି, ମୁଗ ନା ଏସବୁ ବତରା ଯାଏ ତାର ଇଏ, ଫିର ପଣସ ସେଇ ସମୟରେ ହୁଏ, ସେଇଟା ବି କୁଆରାଯାଏ। ସବୁ ଉତ୍ତରକାଶୀରେ ଆଉ କୋଉଠି ମିଳିବ? ଦେନ୍ ଲେଡିଜ ମାନେ ଯୋଉମାନେ ଟିକେ ଲିଡର ଥିଲେ, ମତେ ରିକ୍ୱେଷ୍ଟ କଲେ। ମୁଁ କହିଲି ଦେଖ, ଆଉ ସେଇ ଖାଦ୍ୟ ଆଉ ଚଲୁନି। ଦେନ୍ ମୁଁ ରାମାୟଣର କଥା କହିଲି, ଭଗବାନ ରାମ ଯେତେବେଳେ ଶ୍ରାଦ୍ଧ କରେଇଲେ, ଆଉ ବାକାଇଦେ ଏସବୁ ଥିଲା କି, ଯାହା ଥିଲା ଫଳ ଆଦି ସବୁ ଦେଲେ, ଦଶରଥ ନେଲେ ମଧ୍ୟ, ସେମିତି କର ହେଲା। ତ କାହାଣୀରେ କଣ ଅଛି ସତ୍ୟବାନ ସାବିତ୍ରୀରେ ଆପଣ ଜାଣିଛନ୍ତି। ସତ୍ୟବାନର ଏତିକି ହିଁ ଥିଲା, ନେଇଗଲେ ସିଏ ଯମରାଜ, କିନ୍ତୁ ସାବିତ୍ରୀ ପଛେ ପଛେ ପଡ଼ି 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 ପଡ଼ି, ମାନେ ଯୋଉ ଯମରାଜଙ୍କ ପାୱାର ଥିଲା ନା, ସେ ଖୁସି ହେଇଗଲେ। ଯମରାଜ ମଧ୍ୟ କଣ ଭଗବାନଙ୍କର ଗୋଟେ ଅଂଶ ନା। ଗୋଟେ ଏମଏଲଏ ମଧ୍ୟ କଣ, ଏମଏଲଏ ମାନେ ଭାରତ ସରକାରର ଗୋଟେ ପାୱାରଫୁଲ ବ୍ୟକ୍ତି, ଏମପି ଆଉ ଟିକେ ପାୱାରଫୁଲ, ମିନିଷ୍ଟର ଆଉ ଟିକେ ପାୱାରଫୁଲ, ପୋର୍ଟଫୋଲିଓ ଆଉ ଟିକେ ପାୱାରଫୁଲ, 5-6 ଜଣ ଯୋଉ ଅଛନ୍ତି, then prime minister top power, and then president of India highest power. Clear? ସେମିତି ପରମାତ୍ମା ଦେବତା ମଧ୍ୟ କିଛି କମ ନୁହଁ। ଯମରାଜ ମଧ୍ୟ ତାଙ୍କ ଲିମିଟେସନ ରହନ୍ତି ଏବଂ ଯୋଉ ପାୱାରଟା ତାଙ୍କୁ ମିଳିଛି ସେଟା ସେ ୟୁଜ କରନ୍ତି। ସତ୍ୟବାନ ସାବିତ୍ରୀ ପାଇଁ ସତ୍ୟବାନଙ୍କ ପାଇଁ ମୁକ୍ତି କରେଇଦେଲେ, ୟୁଜ କରେଇଦେଲେ। ଏପଟେ କଣ ହେଲା, ମାର୍କଣ୍ଡେୟକୁ ନିଜେ ଭଗବାନ ଶଙ୍କର ପ୍ରକଟ ହେଇଗଲେ, କହିଲେ ଛାଡ଼ ତାକୁ। ଭଗବାନ ଶଙ୍କର ଯମରାଜଙ୍କର ବାପାର ବାପା ମଧ୍ୟ କହିଲେ ଓକେ, କ୍ଲିୟର। ତେଣୁ ଆମେ କମ୍ପ୍ଲେନ ଈଶ୍ୱରଙ୍କ ପାଇଁ କରିବା, ଈଶ୍ୱର କହିବେ ମୋର ଏହା ହେଇଛି ନିୟମ। ଦେନ୍ ଥର୍ଡ ହଉଛି ଅବତାର। ତ ଅବତାର ସେ ଈଶ୍ୱର ଆଣ୍ଡ ଅବତାରଙ୍କର ସେଇ ତମେ ପୂଜା କରିବ, କାରଣ ଈଶ୍ୱରଙ୍କର ଆମେ ପୂଜା କରିପାରିବାନି, ଈଶ୍ୱରଙ୍କୁ ସ୍ମରଣ କରିପାରିବା, ଈଶ୍ୱରଙ୍କୁ ଗାଇପାରିବା, ଈଶ୍ୱରଙ୍କ ବିଷୟରେ ଧ୍ୟାନ କରିପାରିବା, କିନ୍ତୁ ଯୋଉ ଅବତାର ଅଛନ୍ତି ସେ ଅବତାରଙ୍କର ମୂର୍ତ୍ତି ନେଇକି ଆମେ ପୂଜା କରିପାରିବା, ଅର୍ଚ୍ଚା ଅବତାର ଯୋଉ ଆମର ଇଷ୍ଟ ହେବ। ଯଦି ଇଷ୍ଟକୁ ଆମେ ପୂଜା କଲେ ଭଗବାନ ନିଶ୍ଚୟ ଦେବେ। ତ ଭଗବାନ ଦି ଜଣ ଯାକର ଗୋଟେ ନୀତି ନିୟମ ଅଛି, ଠିକ। ତ ତୃତୀୟ ହଉଛି ଉପାସନା ପାଇଁ, ଯୋଉ ଉପାସନା ପାଇଁ ମନା କରିଦେଇଥିଲେ ସେକେଣ୍ଡ ଚାପ୍ଟରରେ, ଫାର୍ଷ୍ଟ ଚାପ୍ଟର ନୁହଁ, ସେକେଣ୍ଡ ଚାପ୍ଟରରେ ଏଗେନ୍ ଏଷ୍ଟାବ୍ଲିଶ କରୁଛନ୍ତି, କାରଣ କିଛି ଅଧିକାରୀ ରହିଛନ୍ତି ସେମାନଙ୍କ ପାଇଁ କରୁଛନ୍ତି। ଠିକ ଅଛି, କାହାଣୀଟା ଆରମ୍ଭ କରିଛନ୍ତି। କାହାଣୀଟା କଣ ନା ଦେବତା ଏବଂ ଅସୁରଙ୍କର କଣ ହଉଛି କି ଦେବତା ଏବଂ ଅସୁରଙ୍କର ଯୁଦ୍ଧ ହେଲା। ଦେଖନ୍ତୁ, ଏ କାହାଣୀ ବଡ଼ା ଇଣ୍ଟରେଷ୍ଟିଂ। ଆମର ଭାରତୀୟ ମାନେ ଆମର ହିନ୍ଦୁ ଶାସ୍ତ୍ର ରହୁଛି। ଇଏ ଯୋଉ ଦେବତା ଏବଂ ଅସୁରଙ୍କର ଯୋଉ ଯୁଦ୍ଧ ହଉଛି, ଏ ଆମ ଭିତରେ ହିଁ ଚାଲିଛି, ଆମ ଭିତରେ ହିଁ ଚାଲିଛି, ବାହାରେ ଖୋଜିବା ଦରକାର ନାହିଁ, ଆମ ଭିତରେ। ଆଚ୍ଛା, ଏମିତି ଟିକେ ଦେଖୁନାହାନ୍ତି, ଆମ ଚାରୋଟି ଯୁଗ ଅଛି। ଚାରିଟି ଯୁଗରେ, ସତ୍ୟ ଯୁଗରେ ଅସୁର ଓ ଦେବତାଙ୍କର ଯୁଦ୍ଧ ବହୁତ ଚାଲେ, ମାନେ ବର୍ଣ୍ଣନ ରହିଛି। ଏବେ ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ହିରଣ୍ୟାକ୍ଷ ମଧ୍ୟ ଦେବତାଙ୍କୁ ସବୁ କଣ୍ଟ୍ରୋଲ କରି ଚାଲିଲା।
ହିରଣ୍ୟକଶିପୁ ମଧ୍ୟ ଏହା କରିଚାଲିଲା। ତ ଦେବତା ଏବଂ ଅସୁରଙ୍କର କାହାଣୀ ବର୍ଣ୍ଣନା ଅଛି ଦୁର୍ଗା ସପ୍ତଶତୀରେ, ଭାଗବତରେ, ଅନ୍ୟାନ୍ୟରେ କାହାଣୀ। ଦେଖୁନାହାନ୍ତି, ବେଦରେ ରହିଲା ନା ଦେବତାଙ୍କର। ଏଇଟା ତ ଉପନିଷଦ ନା, ବେଦର ଭାଗ। ଆହୁରି ବେଦରେ ବି ଅନେକ ରହିଛି। ତ ଏଇଟା କଣ ହେଲା? ଦେବତା ଏବଂ ଅସୁର ମାନେ ପୁରା ଅଲଗା ଅଲଗା ଲୋକ ଭିତରେ ଝଗଡ଼ା, ଅଲଗା ଅଲଗା ଲୋକ, ଡିଫରେଣ୍ଟ ଲୋକ, ଯେମିତି ଡିଫରେଣ୍ଟ ସ୍ପେସିସ୍। ବର୍ତ୍ତମାନ ରାମାୟଣ ଯୁଗକୁ ଆସନ୍ତୁ, ତ୍ରେତୟା ସତ୍ୟ ଯୁଗରେ ତାର ଅର୍ଥ କଣ? ଯୋଉ ଯୁଦ୍ଧଟା ତ ହଉଛି ଭାଷ୍ଟ ହଉଛି, ଗୋଟେ ହଉଛି ଲୋକ, ଗୋଟେ ହଉଛି ଲୋକ ଅଲଗା। ଅସୁର ମାନେ ନାଗ ଲୋକ, ମାନେ ଅସୁର ଲୋକ, ଉତ୍ତଳ ବତ ତଳାତଳ ପାତାଳ ରସାତଳରେ ଆଦି, ସେ ଗୋଟେ ଲୋକ, 14 ଲୋକ। ଆଉ ଇଏ ଦେବତା ମାନେ ସ୍ୱର୍ଗରେ ରହନ୍ତି। ଲୋକ ଲୋକ ଭିତରେ ଝଗଡ଼ା, ଯୁଦ୍ଧ, ସଂଗ୍ରାମ। ସେକେଣ୍ଡ ହଉଛି ତ୍ରେତୟା ଯୁଗ। ତ୍ରେତୟା ଯୁଗରେ କଣ ନା ଗୋଟେ ସଂସ୍କୃତିରେ ନେଉଛନ୍ତି, ଗୋଟେ ହଉଛି ଦାନବ ସଂସ୍କୃତି ବା ମାନବ ସଂସ୍କୃତି, ଗୋଟେ ହଉଛି ଅଯୋଧ୍ୟା ମାନେ ଭାରତ ବର୍ଷ, ଆଉ ଗୋଟେ ଲୋକ ଦେଶ ଦେଶ ଭିତରେ, ଏଇ ଭିତରେ ହିଁ ଗୋଲୋକ ଭିତରେ, ଏଇଟା ଇଏ ଗ୍ଲୋବରେ ନୁହଁ, କୋଉଟା ପ୍ରଥମଟା ପୁରା ଅଲଗା। ଇଏ ପୃଥିବୀ ମାନେ ଏଇ ପୃଥିବୀ ଭିତରେ ହିଁ ଏ ଦିଟା ତ୍ରେତୟା ଯୁଗରେ। କିନ୍ତୁ ଇଏ ପୃଥିବୀରୁ ଅଲଗା, ଇଏ ଭୂ ଅଛି, ଇଏ ଭୂ ଭିତରେ, ସେଇଟା କଣ 14 ଲୋକ ଭିତରେ। ଫାଷ୍ଟ ହେଲା ନା ଲୋକ ଲୋକ ଭିତରେ ସଂଗ୍ରାମ, ଏବଂ ତ୍ରେତୟା ଯୁଗରେ ଦେଶ ଦେଶ ଭିତରେ ସଂଗ୍ରାମ। ବର୍ତ୍ତମାନ ଆସନ୍ତୁ ଦ୍ୱାପର ଯୁଗରେ। ଦ୍ୱାପର ଯୁଦ୍ଧ କଣ? କୌରବ ଏବଂ ପାଣ୍ଡବ, ତାମାନେ କଣ ଭାଇ ଭାଇ ଭିତରେ, ପରିବାରରେ ସଂଗ୍ରାମ। କ୍ଲିୟର? ବୁଝି ହଉଛି? ପରିବାର ସଂଗ୍ରାମ। ହଁ, ଆଉ ବର୍ତ୍ତମାନ କଲି ଯୁଗ ମାନେ କଣ ନା ଗେହେ ଗେହେ ଜନେ ଜନେ ସଂଗ୍ରାମ। ସେଥିପାଇଁ ତ ନାରଦଜୀ କହୁଛନ୍ତି ଗେହେ ଗେହେ ଜନେ ଜନେ ସ୍ଥାପୟିଷ୍ୟାମି ତ୍ୱାମ୍। ହେ ଭକ୍ତି, ମୁଁ ତମକୁ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଜନରେ ମୁଁ ତମକୁ ସ୍ଥାପନା କରିବି। ତ ଗେହେ ଗେହେ ସଂଗ୍ରାମ, ମନସି ମନସି ସଂଗ୍ରାମ, ପ୍ରତ୍ୟେକ ମନରେ ସଂଗ୍ରାମ। ତାମାନେ କୋଉ ଲୋକ ଥିଲା, ଆସିଲା ଦେଶ, ତାପରେ ହେଲା ପରିବାର, ତାପରେ ହେଲା ପ୍ରତ୍ୟେକ କ୍ଷେତ୍ରରେ। ଇଣ୍ଟରେଷ୍ଟିଂ। ଲୋକ ସୀମିତ ହେଇ ଚାଲିଲା ଆମର ସଂଗ୍ରାମ। ଆମେ ଛୋଟ ଛୋଟ ଜିନିଷକୁ ନେଇକି ଯୁଦ୍ଧ କରୁଛୁ। ପ୍ରଥମେ ଯୁଦ୍ଧର ଗୋଟେ ମାଇନେ ରଖା ହେଇଥିଲା, ବର୍ତ୍ତମାନ ଭେରି ଛୋଟ ଛୋଟ, ଯେମିତି ପଲିଟିକ୍ସରେ ଗୋଟେ ନୀତି ନିୟମ, ରାଜନୀତି ମାନେ ଥିଲା, କିନ୍ତୁ ବର୍ତ୍ତମାନ ନା ପଲିଟିକ୍ସ ହେଇଗଲା, ଟିକ୍ସ, ପଲି ମାନେ ମେନି, ବହୁତ କମ, ମାନେ କୌଣସି ଗୋଟେ ନୀତି ନିୟମ ରହୁନି ସେମିତି। ଆଚ୍ଛା, ବର୍ତ୍ତମାନ ଦେଖ, ଗୋଟେ ବੜਾ ଇଣ୍ଟରେଷ୍ଟିଂ କୁହାଯାଇଛି କଣ? ସତ୍ୟୟୁଗରେ ଯୋଉ ରାକ୍ଷସ ଥିଲେ ନା, ହିରଣ୍ୟକଶିପୁ, ଦେଖାଯାଏ ତ ଲଗଭଗ 6.5 ଅକ୍ଷର ହେଲା। ହି ର ନ୍ୟ, ନ୍ୟରେ ଦେଢ ହେଲା, ନ ଆଉ ଅଧା ଜଫଳା, ହିରଣ୍ୟକଶିପୁ, ଏ ତିନି, ଏ ତିନି, ଛଅ, 6.5। ତା ଭାଇ କିଛି କମ ନୁହଁ, ହିରଣ୍ୟାକ୍ଷ 4.5। ତା ମାନେ ସତ୍ୟ ଯୁଗରେ ଯୋଉ ରାକ୍ଷସ ମାନଙ୍କର ଯୋଉ ସଂଖ୍ୟା, ରାକ୍ଷସ ମାନଙ୍କର ନାମ ବଡ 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 ଥିଲା। ବର୍ତ୍ତମାନ ଆସିଲା ତ୍ରେତୟା ଯୁଗରେ ରାବଣ 3, କମିଗଲା ନା? ତାପରେ ଆସିଲା ଦ୍ୱାପର ଯୁଗ, କଂସ 2.5 ହେଲା। ବର୍ତ୍ତମାନ କଲିୟୁଗରେ ସ୍ୱାମୀଜୀ ତ ରାକ୍ଷସ ମିଳୁନି, ଅଛି ନା? ପ୍ରତ୍ୟେକ ପାଖରେ ଅଛି ଗୋଟେ ରାକ୍ଷସ, ତାର ନାଁ ହଉଛି ମୁଁ, ଗୋଟିଏ ଅକ୍ଷର ହେଇଗଲା है ନା? 6.5, 4.5 ସତ୍ୟଯୁଗ, ସାଢେ ରାବଣ 3, କଂସ 2.5, ବର୍ତ୍ତମାନ ଗୋଟେ ଅକ୍ଷର ହେଇଗଲା ମୁଁ। ହିନ୍ଦୀରେ ବି ମେ, ସଂସ୍କୃତରେ ଅହମ ହେଇଯାଉଛି। ତ ମୁଁ ଅହମ, ଇଏ ହିଁ ମୁଁ, ମେ, ଇଏ ହିଁ ରାକ୍ଷସ। ତେଣୁ ଯୁଦ୍ଧ ସତ୍ୟ ଯୁଗରେ ବି ଚାଲୁଥିଲା, ଦ୍ୱାପର ଯୁଗରେ ବି, ତ୍ରେତୟା ଯୁଗରେ। ବର୍ତ୍ତମାନ ଇଏ ଅସୁର ଏବଂ ଯୋଉ ରାକ୍ଷସ, ଇଏ ଯୋଉ ଯୁଦ୍ଧ ଚାଲୁଥିଲା, ଇଏ ପ୍ରତ୍ୟେକ ସମୟରେ ଚାଲୁଥିଲା।
ଆଚ୍ଛା, ଗୀତାରେ ତ କାକୁ ହିଁ ବଢିଆରେ ସୁନ୍ଦର କହିଲେ ନା, ଦେବତା ମାନେ କଣ? ଆମ ପାଖରେ ଭଲ ଗୁଣ। ଅସୁର ମାନେ କଣ? ଆମ ଭିତରେ ଖରାପ। କାହାଣୀର ଉପାଖ୍ୟାନର ସବୁ ଚାଲିଛି, ଭିତରକୁ ଯିବା ଉଚିତ। ଦେଖ, ଋଷିମାନଙ୍କ ଭିତରେ କେତେ ଜ୍ଞାନ ଥିଲା, କାହାଣୀ କହୁଛନ୍ତି କିନ୍ତୁ କାହାଣୀ ଭିତରେ ଏ ସବୁ ଡେପ୍ଥ ରହିଛି। ମାନେ ମୁଁ କାହାଣୀ ଆରମ୍ଭ କରିନି, କାହାଣୀରେ ଧୀରେ ଧୀରେ ଏତେ ସମୟ କହିସାରିଲେଣି। ଦେବତା ଏବଂ ଅସୁର ସେଇ ସମୟରେ ବି ଯୁଦ୍ଧ ଚାଲୁଥିଲା, ଏଇ ସମୟରେ ବି ବର୍ତ୍ତମାନ ଚାଲିଛି, ଅଲଗା ଅଲଗା ନାମରେ। ସେତେବେଳେ ଏକ୍ଜାକ୍ଟ ଦେବତା ଥିଲେ ସ୍ୱର୍ଗଲୋକରେ ଏବଂ ଅସୁର ଅନ୍ୟାନ୍ୟ ଲୋକରେ ଥିଲେ, ଅତଳ, ବିତଳ, ପାତାଳ, ରସାତଳ, ତଳାତଳ, ମହିତଳ ଆଦି। ତ୍ରେତୟା ଯୁଗରେ କଣ ହେଲେ? ଗୋଟେ ଦେଶରେ ସୀମିତ ହେଇଗଲା। ମୁଖ୍ୟତଃ ସେଣ୍ଟର ପଏଣ୍ଟ କଣ ହେଲା? ଅଯୋଧ୍ୟା, ମାନବ ସଂସ୍କୃତି। ଦଶରଥ ରିପ୍ରେଜେଣ୍ଟେଟିଭ, ତାଙ୍କର ପୁତ୍ର ଭଗବାନ ରାମ ରିପ୍ରେଜେଣ୍ଟେଟିଭ ହେଲେ। ରାବଣ କଣ ହେଲା? ଗୋଟେ ସଂସ୍କୃତି ରହିଲା କୋଉଠି? ଲଙ୍କାରେ, ମାନେ ଇଏ ବି ଗୋଟେ ଦେଶ। ତାକୁ ହେଲ୍ପ କଲେ ଅନ୍ୟାନ୍ୟ ସବୁ ନାଗ ଲୋକରୁ ରହି ଅହି ରାବଣ ସବୁ ଥିଲା, ଅଲଗା କଥା। ମଧ୍ୟ ଦି ପାଇଭଟ, ଦି ସେଣ୍ଟର ପଏଣ୍ଟ। ଦ୍ୱାପର ଯୁଗରେ ଆସିଗଲା ପରେ ପରିବାରରେ ହସ୍ତିନାପୁରୀ ସେଣ୍ଟର ପଏଣ୍ଟ ହେଇଗଲା, ଦିଲ୍ଲୀ ଇନ୍ଦ୍ରପ୍ରସ୍ଥ ସେଣ୍ଟର ପଏଣ୍ଟ ହେଇଗଲା। ଏବଂ ଯୁଦ୍ଧଟା କୋଉଟା ହେଲା? ପରିବାର ଭିତରେ। ତାମାନେ କଣ? ଏବଂ ବର୍ତ୍ତମାନ କଳି ଯୁଗରେ ଚାଲିଛି ପ୍ରତ୍ୟେକ ସମୟରେ ଯୁଦ୍ଧ। ଆପଣ ବସିଥାନ୍ତି କଣ ବର୍ତ୍ତମାନ ଯୁଦ୍ଧ ଚାଲିନି? ଆମ ମନଟା ବିକ୍ଷେପ ହଉନି? ଇଚ୍ଛା ହଉନି ଟିକେ ବୁଝି ହଉନି, ଚାଲ ଟିକେ ଯାଇକି ଚା ପିଇ ଦେଇକି ପଳେଇ ଆସିବା, ଉଠିଯିବା, ଇଏ କରିଦବା, ଟିକେ ଶୋଇ ପଡିବା, ଗଡି ପଡିବା, ବା କଣ ଟିକେ ଲେଖିଦବା। ବିକ୍ଷିପ୍ତ ହଉନି ମନଟା? କାରଣ ମୁଁ କ୍ଲାସ ବେଳକୁ ଦେଖିବି, ମୁଁ ଦେଖୁଛି ପ୍ରାୟ ଯେଉଁମାନେ ଫିଜିକାଲ କ୍ଲାସ ଆଟେଣ୍ଡ କରୁଛନ୍ତି, ମୁଁ କିଛି ପଢଉଥିବି କି ତାଙ୍କ ମନଟା କିଛି ଅଲଗା ଥିବ, ମଝିରେ ଉଠିକି ଗଲେ ପାଣି ପିଇଲେ, ମଝିରେ ଉଠିକି ଗଲେ କିଛି ଇଏ କଲେ, କିଏ ଗୋଟେ ବହିଟେ ଧରୁଛି, ମନ ବିକ୍ଷିପ୍ତ। ଏଇ ଯୋଉ ମନରେ ଯଦି ଦିଟା ଗୁଣ ଅଛି, ଗୋଟେ ହଉଛି ଦେବତା ଗୁଣ ଆଉ ଗୋଟେ ହଉଛି ରାକ୍ଷସ ଗୁଣ। ଇଏ ସେଇ ସମୟରେ ବି ଥିଲେ, ସେଇ ସମୟରେ ବିରାଟ ରୂପରେ, ଲୌକିକ ରୂପରେ ଗୋଟେ ଷ୍ଟାଣ୍ଡ ଯେ ରିପ୍ରେଜେଣ୍ଟ ଦେବତା ଆଣ୍ଡ ଅସୁର। ଧୀରେ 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 ବର୍ତ୍ତମାନ ବି ଆମ ମନ ଭିତରେ ଅଛି। ଆକୁ ହିଁ ଦୈବୀ ସମ୍ପତ୍ତି ଏବଂ ରାକ୍ଷସ ସମ୍ପତ୍ତି କୁହାଗଲା। 16 ଅଧ୍ୟାୟରେ ଭଗବାନ କ୍ଲିୟରଲି ବୁଝେଇଦେଲେ, ଦୈବାସୁର ସମ୍ପତ୍ତି ବିଭାଗ ଯୋଗ, है ନା? ଭଗବାନ କହିଲେ କି ଦେବତା ଗୁଣ କଣ? ଅଭୟମ ସତ୍ୟ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନମ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟ ତପାର୍ଜବମ ଅହିଂସା ସତ୍ୟମ କ୍ରୋଧ ତ୍ୟାଗ ଶାନ୍ତିରପୈଶୁନମ ଦୟା ଭୂତେଷୁ ଲୋଲୁପ୍ତମ ଆର୍ଦବମ ହ୍ରୀରଚାପରମ ତେଜ କ୍ଷମା ଧୃତି ଶୌଚମ ଅଦ୍ରୋହ ନୀତିମାନିତା ଭବନ୍ତି ସମ୍ପଦମ ଦୈବୀମ ଅଭିଜାତସ୍ୟ ଭାରତ। କେତେ ଯେ ବତେଇଦେଲେ ସବୁ ଗୋଟେ ଗୋଟେ କରିକି। ତାପରେ ରାକ୍ଷସ ବାଲା ଦର୍ଭ ଦମ୍ଭ ଦର୍ପୋଭିମାନଶ୍ଚ କ୍ରୋଧୋ ପାରୁଷ୍ୟମେବ ଚ ଅଜ୍ଞାନମ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀಂ ବତେଇଦେଲେ। ଏହା ହିଁ ଦୈବୀୟ ମାନେ ଦେବତା ଏଣ୍ଡ ଅସୁର ମାନେ ଇଏ ରାକ୍ଷସ। ତେଣୁ ଏ ଯୋଉ ଯୁଦ୍ଧ ଚାଲୁଛି, ମଝିରେ ମଝିରେ ଅସୁର ଆଜ୍ଞା ଜିତି ଯାଉଛନ୍ତି। କେବେ ଜିତୁଛନ୍ତି? ଯେବେ ଆମେ ଦୈବୀ ଆମ ଭିତରେ ଗୁଣଟା ଯୋଉଟା ଅଛି, ଦେଖନ୍ତୁ, ଖାଲି ଦୈବୀ ଗୁଣ ଥିବ କିନ୍ତୁ ଭଗବାନଙ୍କୁ ସମର୍ପଣ କରିନଥିବ, ଅସୁବିଧା ହବନି, ମାନେ ଅସୁବିଧା ହବ, ବିଜୟ ହବନି। ଖାଲି ଥିବ। ଜଣେ ଆମେରିକାର ଜଣେ ବହୁତ ବଡ ଧନୀ ଲୋକ, ସ୍ୱାମୀ ବିବେକାନନ୍ଦଙ୍କ ସମୟ, କ୍ଲିୟର ସେମିତି କଣ କହନ୍ତି, ସେ ବହୁତ ପରିଶ୍ରମ କଲା ଏବଂ ଅଏଲ ମାଇନର ସେଇ ସମୟରେ ଧନୀ ବହୁତ ହେଇଗଲା, ବହୁତ ୱାନ୍ ଅଫ the top ୱାର୍ଲଡର number ୱାନରେ ଥିଲା।
50 ବର୍ଷ ବେଳକୁ ହିଁ ବାସ ରୋଗ ହେଇଗଲା, କିଛି ଆଉ ଖାଇପାରିଲା। 50 to 58 ଭିତରେ। ଦେନ୍ ଯାହା ହଉ, ସ୍ୱାମୀ ବିବେକାନନ୍ଦଙ୍କର ସଂସର୍ଗରେ ଆସିଥିଲା ବା ପୂର୍ବଜନ୍ମର ସଂସ୍କାରରେ କହିଲା, ଯେତିକି ସବୁ ଧନ ସମ୍ପତ୍ତି ଅଛି ସେ ଗୋଟେ ହସ୍ପିଟାଲକୁ ଦାନ ଦେଲା, ଅନାଥାଶ୍ରମ, ସ୍କୁଲ, କଲେଜ, ସଡ଼କ, ଇଏ ସେ ସବୁ ଦାନ ଦେଇ ଚାଲିଲା। ଆଶ୍ଚର୍ଯ୍ୟ, ସେ ଯେତେ ଯେତେ ଦାନ ଦେଇ ଚାଲୁଥିଲା, ସେତେ ସେତେ ସେ ଭଲ ହେଇଯାଉଥିଲା। ପୁରା ବହୁତ ଖରାପ ଥିଲା। ଆଣ୍ଡ ଲାଷ୍ଟଲି ସେ ଟୋଟାଲ ଯୋଉ ସମ୍ପତ୍ତି ଟ୍ରଷ୍ଟ କରିକି, ସୋସାଇଟି କରିକି ଭଲ କାମରେ ଲେଖିଲା, will ବି କରିଦେଲା। ଏଣ୍ଡ କୁହାଯାଏ, ଯିଏ 50 ବର୍ଷରେ ମରିବାର ଥିଲା, ଡକ୍ଟର ମାନେ ଡିକ୍ଲେୟାର କରିଦେଇଥିଲେ, 98 ପର୍ଯ୍ୟନ୍ତ ରହିଲା ସେ। ହଁ, ୱଣ୍ଡରଫୁଲ। ମାନେ 98 ବର୍ଷ ସେ ବଞ୍ଚିଲା। ଭଗବାନ ନାହାନ୍ତି ତ ଆଉ କଣ ଅଛନ୍ତି କୁହନ୍ତୁ? ତାମାନେ ଭଲ କାମ କଲା ବେଳକୁ ନିଶ୍ଚୟ ହିଁ ଆମ ଶରୀର ଭିତରେ, ଆମ ଜୀବନ ଭିତରେ ପରିବର୍ତ୍ତନ ହେଇଯାଉଛି। ଯେତେବେଳେ ମନୁଷ୍ୟ ଖରାପ କର୍ମ କରୁଛି, ସେତେବେଳେ ତା ଜୀବନଟା କେମିତି ଦୁଃଖ, ଅଶାନ୍ତ, ରୋଗଯୁକ୍ତ। ତେଣୁ ଆପଣ ଭଲ କାମ କରନ୍ତୁ, ଦେଖିବେ ଆପଣଙ୍କର ମାଇଣ୍ଡ ବି ବଢିଆ ରହିବ, ଶରୀର ବି ଠିକ ରହିବ। ଭଲ କାମ କରିଚାଲନ୍ତୁ, ଭଲ ଭାବନା ରଖନ୍ତୁ, ଭଲ ଇଚ୍ଛା ରଖନ୍ତୁ। ତ ଦେବତା ଏବଂ ଅସୁରମାନଙ୍କ ଭିତରେ ଯୁଦ୍ଧ ହେଲା। ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ କଣ ହେଲା କି ଦେବତା ମାନେ ଏଥର ଜିତିଗଲେ। କାହିଁକି ଜିତିଲେ ନା ବ୍ରହ୍ମଙ୍କର ସାହାଯ୍ୟରେ। ବ୍ରହ୍ମଙ୍କର ମାନେ ଈଶ୍ୱରଙ୍କର। ଯେତେବେଳେ ଆମ ଜୀବନରେ ଈଶ୍ୱରଙ୍କର କନସେପ୍ଟ ଆସିବ ନା, ସେତେବେଳେ ଜିତିବାଟାକୁ ରିଏଲି ଜିତିବା କହିବା। ଜଣେ ମନୁଷ୍ୟ ପାଖରେ ଗୋଟେ ଭଲ ଗୁଣ ଅଛି, କିନ୍ତୁ that ଗୁଣ is not connected with God, then କଣ ହବ? ରିପରକସନ କଣ ହବ ଜାଣିଛନ୍ତି? ଅହଙ୍କାର ଆସିବ। ଦେଖନ୍ତୁ, ପ୍ରତ୍ୟେକ କର୍ମ ମନୁଷ୍ୟର ପରମାତ୍ମାଙ୍କ ଦ୍ୱାରା ହିଁ ହଉଛି। ଈଶ୍ୱର ବିନା କିଛି ହେଲେ ହେଇପାରୁ। ଈଶ୍ୱରଙ୍କର ଇଚ୍ଛାରେ ତୃଣ ମଧ୍ୟ ବଜ୍ର ହେଇଯିବ। ଏଟା ନିଜେ ଶଙ୍କରାଚାର୍ଯ୍ୟ ବଡ ସୁନ୍ଦରରେ କହୁଛନ୍ତି, ମୁଁ ସେଟାକୁ ପଢିବି। ତୃଣମ ବଜ୍ରୀକର୍ତ୍ତୁମ ସାମର୍ଥ୍ୟମ ଅସ୍ତି। ଦେଖନ୍ତୁ ସଂସ୍କୃତ ଶ୍ଲୋକ। ତୃଣମ ମାନେ ପରମାତ୍ମା ଈଶ୍ୱରଙ୍କ ପାଖରେ ଶକ୍ତି ଅଛି। ତୃଣମ ବଜ୍ରୀକୃତ, ତୃଣକୁ ମଧ୍ୟ ବଜ୍ର କରିଦେବେ। କାହାଣୀଟାରେ ଆସିବ ବର୍ତ୍ତମାନ। ସତକୁ ସତ କାହାଣୀ ଲିଟରାଲି ଏଇଆ ଅଛି, ଯାହା ଶଙ୍କରାଚାର୍ଯ୍ୟ କହୁଛନ୍ତି, ବୋଧେ ସେ କାହାଣୀଟାକୁ ଶୁଣିକି କହୁଛନ୍ତି। ତୃଣକୁ ବି ବଜ୍ର କରିଦଉଛନ୍ତି, ସତକୁ ସତ ସେୟା ହବ। ତୃଣର କଥା, ତୃଣ ମାନେ ତିନକା, ଘାସ, ତୃଣ କହନ୍ତି ଆମେ ୟୁଜ କରୁ ଓଡ଼ିଆରେ। ଏ ଯୋଉ ଘାସ ନା, ଘାସର ତିନକା, ତୃଣ, ସିଏ ମଧ୍ୟ ବଜ୍ର ହେଇଯିବ। ତାକୁ ମଧ୍ୟ କିଏ ଜଳେଇ ପାରିବନି, ଅଗ୍ନି ବା ବାୟୁ ଫିଙ୍ଗି ପାରିବନି, ଜଳ ଶୁଖେଇ ମାନେ ଗିଲା କରିପାରିବନି। ଇଏ ହଉଛି ପରମାତ୍ମାଙ୍କର ସାମର୍ଥ୍ୟ। ତେଣୁ ପରମାତ୍ମାଙ୍କର, ବ୍ରହ୍ମଙ୍କର ସାମର୍ଥ୍ୟରେ ସେ ଜିତିଲେ। କିଏ? ଦେବତା ମାନେ। କେତେବେଳେ କେମିତି ରାକ୍ଷସ ମାନେ ବି ଜିତି ଯାଉଛନ୍ତି। ଏ ହଉଛି ତାର ନିୟମ। ରାକ୍ଷସ ମାନେ କଣ? ତାଙ୍କ ଭିତରେ ଖରାପ ଗୁଣ, ଖରାପ ଗୁଣ କିନ୍ତୁ ଗୋଟିଏ ଅଛି, ରାଜନୀତିରେ ଆସିବା ପାଇଁ ଚାହୁଁଛନ୍ତି, ମିଶି ମିଳିଯାଉଛି। ହେଲେ ଏହା ଲେଖା ହେଇନି କି ଖରାପ ଗୁଣ ବାଲା ବ୍ୟକ୍ତି କେବେ ବି କିଛି ବି ପାଇବନି। କେମିତି କିଏ କହିଲା? ଖରାପ ଗୁଣ ବ୍ୟକ୍ତି ବହୁତ କିଛି ପାଇପାରିବ, ବରଂ ସେମାନଙ୍କ ପାଖରେ ପଇସା, ଯଶ, ଧନ, ଉପାଧି ରହୁଛି ବେଶୀ। ସେମାନେ ବି ଜିତୁଛନ୍ତି। ଯିଏ ତପସ୍ୟା କଲେ ସେ ଜିତିବ। କାହାଣୀ ଅନୁସାରେ ଯାଆନ୍ତୁ, ରାକ୍ଷସ ହିରଣ୍ୟକଶିପୁ ଆଦି ତପସ୍ୟା କଲେ। ତେଣୁ ଇଏ ମନରେ ଧାରଣାର ବହୁତ ଯଦି କ୍ୱେଶ୍ଚିନ୍ ଅଛି ନା କି ଆଜ୍ଞା, ବହୁତ ଖରାପ ଲୋକ ସିଏ ଏମିତି କାହିଁକି ଭଲ ଭଲ ପୋଜିସନରେ କେମିତି ଅଛି, ଖରାପ ଲୋକ ଏମିତି ପୋଜିସନରେ କେମିତି ରହୁଛନ୍ତି? ଖରାପ ଲୋକ ଗୁଣ ସିନା ଖରାପ, କିନ୍ତୁ ସେ ପୋଜିସନ ପାଇବା ପାଇଁ ସେ ତାର ପ୍ରଯତ୍ନ କଲା ନା। ନା ପୋଜିସନ ଯିଏ ପାଇବା ପାଇଁ ପ୍ରଯତ୍ନ କରେ ତାକୁ ମିଳିଯିବ ନା? ନିଶ୍ଚୟ। ତାକୁ ଆଉ ଖରାପ ଗୁଣଟା ଦେଖାଯିବ ନା? ନା, କାରଣ ସେ ସେଇଟା ପ୍ରଯତ୍ନ କଲା, ତାକୁ ମିଳିଲା। କିନ୍ତୁ ସେଇଟା ସବୁବେଳେ ରହିବ ବୋଲି କିଛି ମାନେ ନାହିଁ। ଭଲ ବ୍ୟକ୍ତି ପାଖରେ କଣ୍ଟିନ୍ୟୁ କରିପାରିଥାନ୍ତା। ଏବେ ଯେମିତି ମୁଁ କହିଥିଲି କେତେବେଳେ ହେଲରର କଥା, 50 ବର୍ଷ ମରିଯାଇଥାନ୍ତା, କିନ୍ତୁ ଭଲ କାମ କରିଚାଲିଲା, 98 ପର୍ଯ୍ୟନ୍ତ ରହିଗଲା। ତେଣୁ ଭଲ କାମ ଯେତେବେଳେ ମନୁଷ୍ୟ କରୁଛି, ତାହେଲେ ଯୋଉ ଯଶ, ନୀତି, ନିୟମ ତା ପାଖରେ କଣ୍ଟିନ୍ୟୁ କରିବ। ଆଉ ଖରାପ ପାଖରେ, ଖରାପ ବ୍ୟକ୍ତି ପାଖରେ ଯୋଉ ଯଶ ଆଦି ସବୁ ଆସିଲା, ପଦ ଏକ ମିସୟୁଟିଲାଇଜେସନ ଯୋଗୁ ଜଲ୍ଦି ଚାଲିଯିବ। ନେକ୍ସଟ ଇଏ ଭୋଟ ବେଳକୁ ଆଉ କେହି ଦେବେନି, ନାଇଁ ଖରାପ ଲୋକଟା ଦେବାନି, will change. ଆମ ଭିତରେ ଯେତେବେଳେ ଖରାପ ଗୁଣ ଥିବ, ଆମେ ଖରାପ ଗୁଣକୁ ହିଁ ଭଲ ପାଇବା। ସେତେବେଳେ ଆଉ ନୀତି ନିୟମ ଦେଖିବାନି, ସେତେବେଳେ ପାର୍ଟିକୁ ଦେଖାଯିବନି। କିଏ ଆମକୁ 500 ଟଙ୍କା ଦେଇଛି, କିଏ ଆମକୁ କହିଛି 8000 ଟଙ୍କା ଦବ ବୋଲି, କଣ 8500 ଦବ ବୋଲି କହିଦେଲା, ବାସ୍ ତାକୁ ଆମେ ଦେଇଦେଲେ। ବୋତଲ ଦେଇଦେଲା, ମାଂସ ଦେଇଦେଲା, ଖାଇବାକୁ ଦେଇଦେଲେ, ଚାଲିଲେ। କାରଣ ଆମ ଭିତରେ ସେଇ ଖରାପ ଗୁଣ ରହିଛି। ତେଣୁ ଇଏ ଖରାପ ଗୁଣ ଏବଂ ଭଲ ଗୁଣ ଜିତା ଜିତି ସବୁବେଳେ, କିଏ ହାରିବ କିଏ ଜିତିବ, କଣ୍ଟିନ୍ୟୁ ଚାଲିଥାଏ ଦେବତା ଆଉ ଅସୁର। ଏଥର କଣ ହେଇଛି, ଦେବତା ମାନେ ଜିତିଗଲେ। ଯେତେବେଳେ ଦେବତା ମାନେ ଜିତିଗଲେ, ବ୍ରହ୍ମଙ୍କ ଯୋଗୁଁ ଜିତିଲେ, ପରମାତ୍ମାଙ୍କ ଯୋଗୁଁ ଜିତିଥିଲେ। କିନ୍ତୁ ସେମାନେ ଭାବିଲେ ଦେବତା ମାନେ କି କଣ ଭାବିଲେ, ଆମେ ଜିତିଲୁ। ହେଲା। ମନୁଷ୍ୟ ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରୋଜେକ୍ଟ ହଉଛି ନା, ବା ସମାଜରେ ମଧ୍ୟ କିଛି ଗୋଟେ ଭଲ କାମ ହଉଛି, ସେତେବେଳେ ଗୋଟେ ସମାଜ ଦେଖ, ଜାଣିଛ 10 ବର୍ଷ ଭିତରେ ମୋ ଯୋଗୁ କେତେ କାମ ହେଇଛି, ବା ସେ ମୋ ଯୋଗୁ କାମ ହଉଛି, ଅହଙ୍କାର ଆସିଗଲା। କିଛି ଗୋଟେ ପ୍ରୋଜେକ୍ଟରେ ମଧ୍ୟ ଦେଶରେ ଦେଖ, ରାଜନୀତିରେ ମଧ୍ୟ କି 10 ବର୍ଷରେ ଇଏରେ ଶାସନରେ କେତେ ସବୁ ପରିବର୍ତ୍ତନ ହେଇଗଲା, ଅହଙ୍କାର ଆସିଗଲା। ସାଧନା ବେଳକୁ ମଧ୍ୟ ମନୁଷ୍ୟ ଯେତେବେଳେ ସାଧନା ବି କରୁଛି, ସେ ସାଧନାରେ ମୁଁ 10 ବର୍ଷ ହେଲାଣି କାମ କରୁଛି, ଜାଣିଛ, ବିଲକୁଲ ମୁଁ ଖାଇନି କିଛି, ହେଲେ ପିଆଜ ରସୁଣ ବି ଖାଇନି, ମଣ୍ଡା ମାଂସ ତ ଦୂରର କଥା, ବାସ୍ ଏଇଟା ଅହଙ୍କାର ଆସିଗଲା। ଇଏ ଅହଙ୍କାର ନା କିଛି ନା କିଛି ଏଇ ସମୟରେ ବି ଆସିଯାଉଛି। ନାରଦ କାମକୁ ତ ବିଜୟ କରିଦେଲେ, କ୍ରୋଧକୁ ବିଜୟ କରିଦେଲେ, କିନ୍ତୁ ଅହଙ୍କାରଟାକୁ ବିଜୟ କରିପାରିଲେନି। ମୁଁ ସେଥିପାଇଁ ଭଗବାନ ବିଷ୍ଣୁ କଣ କଲେ, ନାରଦଙ୍କର ସେ ଯୋଉ ଅହଙ୍କାରଟାକୁ ଦୂର କରିବା ପାଇଁ ପ୍ଲାନ୍ କଲେ। ଏଇଠି ମଧ୍ୟ ସେୟା। ତ ଦେବତା ମାନେ ନିଜେ ନିଜେ ଭାବିଲେ ଆମେ ହିଁ ବିଜୟ, ଅମି ହନ୍ତ। ଶ୍ଲୋକକୁ ଯାଆନ୍ତୁ। ଆମେ ହିଁ, ଆମରି ଯୋଗୁଁ ହିଁ, ଅସ୍ମାକମ ଏବ ମହିମା ଇତି ଅସ୍ମାକମ ଏବ ବିଜୟ, ନମ୍ବର 1 ଶ୍ଲୋକ, ତୃତୀୟ ଖଣ୍ଡ। ଆମରି ହିଁ ଯୋଗୁଁ ହିଁ। ତ ଏଇଟା ପରମାତ୍ମା ଜାଣନ୍ତି। ପରମାତ୍ମା କିଏ? ସର୍ବଜ୍ଞ। ଯେତେବେଳେ ପରମାତ୍ମା ସର୍ବଜ୍ଞ, ଆମ ଭିତରେ ଯାହା ବି ହଉଛି ଦେଖ, ସର୍ବଜ୍ଞ ସର୍ବବିତ, ମୁଣ୍ଡକ ଉପନିଷଦର ବର୍ଣ୍ଣନ ଅଛି। ସେଇ ପରମାତ୍ମା ହଉଛି ସର୍ବଜ୍ଞ ଏବଂ ସେ ପରମାତ୍ମା ହଉଛି ସର୍ବବିତ। ସର୍ବଜ୍ଞ ସାମାନ୍ୟ ରୂପେଣ ଜାନାତି ଏବଂ ସର୍ବବିତ ବିଶେଷ ରୂପେଣ ଜାନାତି। ପରମାତ୍ମା ସାମାନ୍ୟ ରୂପରେ ବି ସର୍ବଜ୍ଞ और ବିଶେଷ ରୂପରେ ମଧ୍ୟ ସର୍ବଜ୍ଞ। ଆମେମାନେ ନା ସାମାନ୍ୟ ରୂପରେ ଜାଣିପାରୁଛୁ ନା ଆମେ ବିଶେଷ ରୂପରେ ଜାଣିପାରୁଛୁ। ଆମମାନଙ୍କ ପାଖରେ ସେ କାପାସିଟି ନାହିଁ। ଆମ ମନ ବିଷୟରେ ଆମେ ଜାଣୁଛୁ, ଅନ୍ୟର ମନ ବିଷୟରେ ଜାଣିବା ଭଲ ହେଇଛି ନାଇଁ ଜାଣୁଛୁ। ଯଦି ପତି ପତ୍ନୀର ମନ ବିଷୟରେ ଜାଣନ୍ତା ନା ଆଜ୍ଞା, ବଡ ମୁସ୍କିଲ, ଗୋଟେ ଦିନରେ ବି ରହିପାରିବେନି। ପତ୍ନୀ କେତେ କଣ ଭାବୁଛି ପତି ବିଷୟରେ। ସେମିତି ପତି ପତ୍ନୀ ଭାଇସ ଭର୍ସା ବି ହେଇଯିବ। ବାପା ପୁଅ, ପୁଅ ଭାବୁଛି ବାପା ପାଇଁ, ବାପା ଭାବୁଛି ପୁଅ ପାଇଁ। ଯଦି ସମସ୍ତେ ନିଜେ ନିଜେ ଜାଣନ୍ତେ, ବହୁତ ମୁସ୍କିଲ ହେଇଥାନ୍ତା।
ତେଣୁ ଭଲ ହେଇଛି ଜାଣିନାହାନ୍ତି ଆମେ ତ। ନା ଆମେ ସର୍ବଜ୍ଞ, ନା ଆମେ ସର୍ବବିତ। ଆମେ ଅଳ୍ପଜ୍ଞ, ଆମେ ଅଳ୍ପବିତ। ଭଲ ହେଇଛି। ସେ ଯାହା ହଉ, ପରମାତ୍ମା ଜାଣିଲେ। ଯେତେବେଳେ ପରମାତ୍ମା ଜାଣିଲେ, ସେ ଭାବିଲେ ଆଙ୍କୁ ଟିକେ ଶିକ୍ଷା ଦରକାର। ଇଏ ସିନା ଅସୁରଙ୍କର ବିଜୟୀ ପାରିଲେ କହିଲେ ନାଇଁ, ନିଜ ମନଟାକୁ ତ ବିଜୟ କରିପାରିଲେନି। ତେଣୁ ବିଜୟ ହେଇନି ଏମାନଙ୍କର। ଏମାନଙ୍କ ପାଇଁ ଏଗେନ୍ ଶିକ୍ଷା ଦରକାର, ଗୋଟେ ଲାବୋରେଟୋରୀ ଏକ୍ସାମିନେସନ ଆବଶ୍ୟକ, ଏକ୍ସପେରିମେଣ୍ଟ ଦରକାର। ତ ବର୍ତ୍ତମାନ କଣ ହେଲେ, 2 ନମ୍ବରଟା ଆମେ ପଢିଥିଲେ କାଲି, ଆଉ ଥରେ ଟିକେ ପଢିଦବା, ଆଉ ଥରେ ପଢିଦବା, ତେବେ ଯାଇକି ବୁଝିହବ। ତଦ୍ଧେଷା ବିଜଜ୍ଞୌ।
ତद्धୈଷାं ବିଜଜ୍ଞौ।
ତେଭ୍ୟୋହ ପ୍ରାଦୁର୍ବଭୂବ।
ତେଭ୍ୟୋଃ ପ୍ରାଦୁର୍ବଭୂବ।
ତନ୍ନ ବ୍ୟଜାନତ।
ତନ୍ନ ବ୍ୟଜାନତ।
କିମିଦಂ ୟକ୍ଷମିତି।
କିମିଦं ୟକ୍ଷମିତି।
ପରମାତ୍ମା ନିଜେ ହିଁ ଜାଣନ୍ତି। ଇଏ ପରମାତ୍ମାଙ୍କର କୃପା ମଧ୍ୟ, ପରମାତ୍ମାଙ୍କର ପରୀକ୍ଷା ମଧ୍ୟ। ପରମାତ୍ମା ଭିନ୍ନ ଭିନ୍ନ ରୂପରେ ପରୀକ୍ଷା କରନ୍ତି। ପରମାତ୍ମା ଭିନ୍ନ ଭିନ୍ନ ରୂପରେ କୃପା ବି କରନ୍ତି, ପରୀକ୍ଷା ବି କରନ୍ତି। ତେଣୁ ତଦ୍ଧେଷା ବିଜଜ୍ଞ, ଏଇଟା ଜାଣିଲା ପରେ ବିଜଜ୍ଞ ପ୍ରାଦୁର୍ଭବ, ଭଗବାନ ଅବତାର ନେଇଗଲେ। ପ୍ରାଦୁର୍ଭବ, ଦେଖ, ଅବତାର ମଧ୍ୟ ଆବଶ୍ୟକ ଭଗବାନଙ୍କର। ସେଇ ଯୋଉ ନିର୍ଗୁଣ ନିରାକାର ବ୍ରହ୍ମ ଜାଣିଲା ମାନେ ଈଶ୍ୱର ହେଇଗଲେ ସେ। ଦେଖନ୍ତୁ, ବ୍ରହ୍ମ ଜାଣିବା ଫାଣିବା କିଛି ଆବଶ୍ୟକ ପଡୁନି। ବ୍ରହ୍ମ ହଉଛି ଜାଣିବା ନାହିଁ, ଜାଣିବା ସ୍ୱରୂପ ସିଏ, ଜ୍ଞ ସ୍ୱରୂପ। ସର୍ବଜ୍ଞ ମାନେ ଜ୍ଞ ସ୍ୱରୂପ। ଏ ଜଗତକୁ ଜାଣୁଛେ ନା ବ୍ରହ୍ମ, ବ୍ରହ୍ମଙ୍କ ଦୃଷ୍ଟିରୁ ଜଗତ ହିଁ ନାହିଁ ତ ଜାଣିବ କଣ? ସେ କେବଳ ଜ୍ଞ ସ୍ୱରୂପ। ଯେତେବେଳେ ଜାଣିବା, ଶ୍ଲୋକକୁ ଆପଣ ଦେଖନ୍ତୁ, ତଦ୍ଧେଷା ବିଜଜ୍ଞ, ବିଜଜ୍ଞ ମାନେ ଜାଣିଲେ, ଜାଣିଲେ ମାନେ କଣ? ଈଶ୍ୱର। ତାଙ୍କ ଭିତରେ ଶକ୍ତି ଆସିଯାଇଛି। ବ୍ରହ୍ମଙ୍କ ପାଖରେ ନିଜର ଶକ୍ତି ଅଛି ନା, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି, ଗୁଣ ଅଛି, ସତ୍ୱଗୁଣ, ରଜଗୁଣ, ତମ ଗୁଣ। ଯେତେବେଳେ ସେ ଧାରଣ କରିଦେଲେ, ସିଏ ହିଁ ହେଇଗଲେ ଈଶ୍ୱର। ଶୋଇଥିଲେ, ଡ୍ରେସ ପିନ୍ଧିଦେଲେ, ସିଏ ହିଁ ଗଲେ ଏସପି। ତ ଜାଣିଲେ ମାନେ ଈଶ୍ୱର ରୂପ ହେଇଗଲେ। ଈଶ୍ୱର ଏକ ଆଉଥରେ ପ୍ରାଦୁର୍ଭବ, ଈଶ୍ୱର ପ୍ରାଦୁର୍ଭବ ନୁହଁ। ଈଶ୍ୱର ଯେତେବେଳେ ପ୍ରାଦୁର୍ଭବ ହବ, ଅବତାର ହେବେ। ଈଶ୍ୱରଙ୍କର ଗୋଟେ ଏକ୍ସପ୍ରେସନ ବିଷ୍ଣୁ। ଈଶ୍ୱରଙ୍କର ଏକ୍ସପ୍ରେସନ ହଉଛନ୍ତି ବ୍ରହ୍ମା, ଈଶ୍ୱରଙ୍କର ଏକ୍ସପ୍ରେସନ ହଉଛନ୍ତି ଶଙ୍କର। ଫିର ଏଇ ତିନିଟା ଭିତରେ ଅବତାର ନଉଛନ୍ତି। ସ୍ପେଶାଲି ବିଷ୍ଣୁକୁ ଦାୟିତ୍ୱ ଦିଆଯାଇଛି, ସିଏ ହିଁ ଅବତାର ନିଅନ୍ତି। ଶିବଜୀ ବହୁତ କମ ନିଅନ୍ତି ଏବଂ ଅଳ୍ପ ନିଅନ୍ତି। ଫୁଲ ଫ୍ଲେଜ୍ ନିଅନ୍ତି ବିଷ୍ଣୁ ଭଗବାନ। ରାମ, କୃଷ୍ଣ ଏମିତି ଅବତାର ଜୀବନରେ ମିଳିବନି କାହାକୁ। କୃଷ୍ଣଙ୍କ ଠାରୁ, ରାମଙ୍କ ଠାରୁ କୃଷ୍ଣ ଆହୁରି ଆଟ୍ରାକ୍ଟିଭ, ଲାଇଭଲି, ଆପ୍ରୋଚେବଲ। ରାମଙ୍କ ଅବତାରରେ କିଛି ଲିମିଟେସନ୍ସ ଥିଲା, ମର୍ଯ୍ୟାଦା ଆଦି, କିନ୍ତୁ ଏଇଟାରେ ମର୍ଯ୍ୟାଦା, ଯିଏ ବି ଚାହିଁବ ତାଙ୍କୁ ଭଲ ପାଇପାରିବ, ଯିଏ ବି ଚାହିଁବ ତାଙ୍କୁ ଛୁଇଁ ପାରିବ, ଯିଏ ବି ଚାହିଁବ ତାଙ୍କୁ ଆଲିଙ୍ଗନ କରିପାରିବ। ପ୍ରାଦୁର୍ଭାବ ମାନେ ଅବତାର, ଅବତାର ଭଗବାନ ନିଅନ୍ତି। ଏଇଟା କାହାଣୀରେ, ଉପନିଷଦ କାହାଣୀରେ ଋଷି ସେଇ ସୀମିତରେ ଅବତାର କରିଛନ୍ତି। ବା ସେ ଯକ୍ଷ ଆସିଲେ ପଳେଇଯିବେ, ଯେମିତି ବରାହ ଅବତାର ଆସିଲେ କାମ କରିଦେଲେ ଚାଲିଗଲେ, ନୃସିଂହ ଅବତାର ଆସିଗଲେ କାମ କରିଦେଲେ ଚାଲିଗଲେ। କିନ୍ତୁ ରାମ ଅବତାର ଆସିଲେ ପିଲା ଭଳିଆ ହେଲେ। ଭଗବାନ ଏଥିପାଇଁ ଅବତାର ନିଅନ୍ତି, ଆମେ ମନୁଷ୍ୟ ମାନେ କେମିତି ବଞ୍ଚିବା ଉଚିତ, ଆମ ଭିତରେ କଣ ଭ୍ୟାଲ୍ୟୁ ରହିବା ଉଚିତ ଶିଖେଇବା ପାଇଁ ଆସନ୍ତି। ତେଣୁ ରାମ ଓ କୃଷ୍ଣ ଭଗବାନ ଏହା ଶିଖେଇଛନ୍ତି।
କିଏ ଜଣେ ଆଜିକାଲି କହୁଛନ୍ତି, हिंदू जब तक राम बना रहेगा दुख पाएगा, उठाओ अपना परशुराम बनो, फिर तो कोई आंख नहीं दिखा सकता। ତ ପରଶୁରାମ ମଧ୍ୟ କୋଉ ଗୋଟେ ପର୍ପଜରେ ଆସିଥିଲେ ସେ। ତେଣୁ ପ୍ରାଦୁର୍ଭାବ ମାନେ ଅବତାର। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପ୍ରାଦୁର୍ଭାବ ମାନେ ଅବତାର, ବିଜଜ୍ଞ ମାନେ ଈଶ୍ୱର ହେଲା। ସେଇ ଯୋଉ ବ୍ରହ୍ମ, ବ୍ରହ୍ମ ଯେତେବେଳେ ବିଚାର କରିଦେଲେ ମାନେ ଈଶ୍ୱର ସ୍ତରରେ ଆସିଗଲେ। ବ୍ରହ୍ମ ହିଁ ବିଚାର କରିବେ, ଈଶ୍ୱର ହେବେ। ବ୍ରହ୍ମ ହିଁ ଚିନ୍ତନ କରିବେ, ଈଶ୍ୱର ହେବେ। ବ୍ରହ୍ମ ହିଁ ଭାବିବେ, ଈଶ୍ୱର ହେବେ। କିଛି ଭାବନା ନାହିଁ, ବିଚାର ନାହିଁ, କିଛି ନାହିଁ, ବ୍ରହ୍ମ ସ୍ଥିତିରେ ତୁରୀୟ ଅବସ୍ଥା। ଏକ୍ଜାମ୍ପଲ ବୁଝିବା ପାଇଁ ସୁଷୁପ୍ତି ଅବସ୍ଥା। ସୁଷୁପ୍ତି ଅବସ୍ଥାରେ କଣ ଖାଇବା, କଣ ଶୋଇବା, କଣ ପିନ୍ଧିବା, କିଛି ଚିନ୍ତନ ନାହିଁ। ଜାଗ୍ରତ ହଉ ହଉ, ଉଠୁ ଉଠୁ ଚିନ୍ତନ ହେଇଯାଉଛି ନା, ଏହା କରିବା, ସେୟା କରିବା। ତଦ୍ ବିଜଜ୍ଞ, ଫେର ଜାଣିବା ମାନେ ଈଶ୍ୱର। ବ୍ରହ୍ମ ଯେତେବେଳେ ଜାଣିବା ପାଇଁ ଚାହୁଁଛନ୍ତି, ଈଶ୍ୱର ହେଇଗଲେ। ଦେନ୍ ତେଭ୍ୟ ପ୍ରାଦୁର୍ଭବ, ସେ କଣ ହେଇଗଲେ? ଅବତାର ହେଇଗଲେ। ତେଣୁ ଅବତାର କେବେ ହେବେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏବେ ମଧ୍ୟ ଏଇ ପ୍ରସଙ୍ଗରେ କଣ ହେଲା? ଧର୍ମର ଗ୍ଲାନି ହେଲା। କାରଣ ଦେବତା ମାନେ ବିଜୟ ତ ପାଲେ, କିନ୍ତୁ ଧର୍ମ ଯୋଉ ନୀତି ନିୟମକୁ ପାଳନ କରିପାରିଲେନି। ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ, ଅଧର୍ମକୁ ଦୂର କରିବା ପାଇଁ। ତ ଦେବତା ମାନଙ୍କ ଭିତରେ ଯୋଉ ଅଧର୍ମ ଆସିଯାଇଛି, ଯୋଉ ଅଭିମାନ ଆସିଛି, ତାକୁ ଦୂର କରିବା ପାଇଁ ଯକ୍ଷଙ୍କର ଅବତାର ହଉଛି। ଯେତେବେଳେ ଅବତାର ହବ ନା, ଦେନ୍ ଆମକୁ ପୂଜା କରିବାକୁ ପଡିବ। ଈଶ୍ୱର ଯଦି ହେବେ, ଆମକୁ ସ୍ମରଣ କରିବାକୁ। ବ୍ରହ୍ମଙ୍କ ପାଇଁ କିଛି ନାହିଁ। ବ୍ରହ୍ମଙ୍କ ପାଇଁ ତ ଚିନ୍ତନ ହିଁ। ତୁମେ ହିଁ ବ୍ରହ୍ମବିଦ ବ୍ରହ୍ମୈବ ଭବତି, ତୁମେ ହିଁ ଜାନେ ତୁମେ ହିଁ ହୋଇଯାଏ। ଚେଞ୍ଜ ହେଇଗଲା। ଯଦି ଭୋଜନ ଆଉ ଭାତ ଅଛି, ତାକୁ ଚୋବେଇବାକୁ ପଡିବ। ଆଉ ଯଦି ସୁପ୍ ଅଛି, ପିଇବାକୁ ପଡିବ। ଆଉ ଯଦି ଜୁସ୍ ଅଛି, ପିଇବାକୁ ପଡିବ। ଆହୁରି ସିମ୍ପଲ। ଆଉ ଯଦି ଏତିକି ସକ୍ଷମ ନାହିଁ, ଦେନ୍ ସାଲାଇନ୍। ଆପଣ କିଛି କରନ୍ତୁନି, ଅଟୋମେଟିକ ଚାଲିଯିବ। ସେମିତି ଯୋଉ ଯେମିତି ଭଗବାନ ଈଶ୍ୱର ଏଇ ଅନୁସାରେ କର। ରକ୍ଷାମ ଅପେକ୍ଷାମ ଅପେକ୍ଷତେ, ତମେ ତାଙ୍କୁ ଚିନ୍ତନ କର, ସ୍ମରଣ କର। ଏ ଈଶ୍ୱର ହଉଛନ୍ତି ଏ ଜଗତର ସ୍ରଷ୍ଟା, ମୁଁ ହଉଛି ଶ୍ରେଷ୍ଠ। मैं नर हूं, तुम नारायण हो। मैं जगत के हाथों में और तुम जगत तुम्हारे हाथों में। बस तुझ में मुझ में बस भेद यही, मैं नर हूं तुम नारायण। मैं मायाधीन तुम मायाधीश प्रभो। ଈଶ୍ୱର और ଅବତାର ହେଇଗଲା ପରେ, ଅବତାର ହେଇଗଲା, ସାକ୍ଷାତ ରୂପ ଦେଖିବ, ଆମ ଭଳିଆ ମନୁଷ୍ୟ ହେଇଛନ୍ତି। ପ୍ରାଦୁର୍ଭବ। କାରଣ ଯକ୍ଷ ଯେତେବେଳେ ହେଇଗଲେ, ତନ୍ନ ବ୍ୟଜାନତ, ସେମାନେ ଆଉ ବୁଝିପାରିଲେନି। ଦେଖନ୍ତୁ, ଈଶ୍ୱରଙ୍କର ଏବଂ ଅବତାରଙ୍କର ଯେତେବେଳେ ଆସିବେ, ବହୁତ ଲୋକ ବୁଝିପାରିବେନି। ସେଥିପାଇଁ ଭଗବାନ ନିଜେ ବି କହୁଛନ୍ତି, ମତେ ବହୁତ ଲୋକ ବ୍ୟକ୍ତି ବୋଲି ଭାବନ୍ତି, ମତେ ବୁଝିପାରନ୍ତି ନାହିଁ। ବ୍ୟକ୍ତି ମାପନ୍ନାହା, ସେମାନେ ବୁଝିପାରନ୍ତିନି ଅର୍ଜୁନ। ଅଜ୍ଞାନେନାବୃତମ ଜ୍ଞାନମ ମୁହ୍ୟନ୍ତି ଜନ୍ତବଃ, ସେମାନେ ବୁଝିପାରନ୍ତିନି ଏବଂ ମତେ ବ୍ୟକ୍ତି ବୋଲି ଭାବନ୍ତି। ଇଏ ହଉଛି ତାଙ୍କର ଦୁଃଖର କାରଣ। ମୁଁ କିନ୍ତୁ ବ୍ୟକ୍ତି ନୁହଁ। ଅବ୍ୟକ୍ତମ ବ୍ୟକ୍ତିମାପନ୍ନମ ମନ୍ୟନ୍ତେ ମାମ ବୁଦ୍ଧୟଃ ପରମ ଭାବମଜାନନ୍ତଃ ମମ ଅବ୍ୟୟମନୁତ୍ତମମ୍। ମୁଁ ବ୍ୟକ୍ତି ନୁହଁ, କିନ୍ତୁ ସେମାନେ ମତେ ବ୍ୟକ୍ତି ବୋଲି ଭାବନ୍ତି। ଇଏ ହିଁ ତାଙ୍କର ଦୁଃଖର କାରଣ ହେଲା। ଭଗବାନ ସପ୍ତମ ଅଧ୍ୟାୟରେ କହୁଛନ୍ତି, ନ ନ ତନ୍ନ ବ୍ୟଜାନତ ମାନେ ଦେ ଡିଡଣ୍ଟ ଅଣ୍ଡରଷ୍ଟାଣ୍ଡ, ସେମାନେ ବୁଝିପାରିଲେନି। କିଏ? ଦେବତା ମାନେ। ଭାବନ୍ତୁ, ଦେବତା ମାନେ ବୁଝିପାରୁନାହାନ୍ତି, ଆମମାନଙ୍କର ହାଲତ କଣ ହବ? କିମିଦମ ଯକ୍ଷମିତି, ଏ ଯକ୍ଷ କିଏ, କଣ? ଦେନ୍ 3 ନମ୍ବର କହୁଛନ୍ତି, ते ଦେବତା ମାନେ ଅଗ୍ନିକୁ ଦାୟିତ୍ୱ ଦେଲେ। ହଁ, ते ଅଗ୍ନିମ୍ ଅବ୍ରୁବନ୍।
ते ଅଗ୍ନିମ୍ ଅବ୍ରୁବନ୍।
ଜାତବେଦ ଏତଦ୍ ବିଜାନୀହି।
ଜାତବେଦ ଏତଦ୍ ବିଜାନିହି।
କିମ୍ ଏତଦ୍ ୟକ୍ଷମିତି।
କିମ୍ ଏତତ୍ ୟକ୍ଷମିତି।
ତଥା ଇତି।
ତଥା ଇତି।
ते ମାନେ ଦେବତା ମାନେ, ଦେବତା ମାନେ ଅଗ୍ନିକୁ କହିଲେ, ହେ ଜାତବେଦ, ଜାତ ମାନେ ତୁମେ ହିଁ ସର୍ବଜ୍ଞ, ତୁମେ ସବୁ କିଛି ଜାଣୁଛ। ଜାତ ବେଦ, ଜାତ ବେଦର ଅର୍ଥ ସବୁ କିଛି ଜାଣିବା, ଅଲ୍ ନୋୟର। ସତ କଥା, ଅଗ୍ନି ସବୁ କିଛି ଜାଣୁଛି, ସର୍ବଦଗ୍ଧ ବହ୍ନି ସବୁ କିଛି ଜାଣୁଛି। ହେ ଜାତ ବେଦ, ତମେ ଯାଅ, ତମେ ଜାଣ କି ଏଇ ଯକ୍ଷ କିଏ। ସିଏ ତାର କୋଟେଡ ବୋଟେଡ ସୁଟେଡ ପିନ୍ଧି, ଠିକ ଅଛି, ମୁଁ ଜାଣୁଛି, ଜାଣିବା ପାଇଁ ଚାହୁଁଛି। କାହାଣୀଟାକୁ ରିଲେଟ କରିବା first and second chapter. Guru already କହିଛନ୍ତି, ଶ୍ରୋତ୍ରସ୍ୟ ଶ୍ରୋତ୍ରମ ମନସୋ ମନୋ ୟତି। ଅଗ୍ନି କିଏ? ଏ ଅଗ୍ନି ହଉଛି ଗୋଟେ ଦେବତା, ବାଣୀର ଦେବତା ଇଏ। ତତ୍ର ବାଘ ନ ଗଚ୍ଛତି, ବାଣୀ ସେଠିକି ଯାଇପାରିବେନି। ବାସ୍ ଏଇଟାକୁ ହିଁ କାହାଣୀ ରୂପରେ କହୁଛନ୍ତି, ଇଏ ଅଗ୍ନି ସେଇ ଯକ୍ଷକୁ ଜାଣିପାରିବ ନାହିଁ। ଇଣ୍ଟରେଷ୍ଟିଂ ନା? ସୂର୍ଯ୍ୟ କିଏ? ଚକ୍ଷୁ, ଚକ୍ଷୁର୍ନ ଗଚ୍ଛତି। ମନ କିଏ? ଇନ୍ଦ୍ର। ମନ ଇନ୍ଦ୍ରିୟ, ଇନ୍ଦ୍ର ହେ ଇନ୍ଦ୍ରିୟଙ୍କର ସ୍ୱାମୀ। ମନୋ ନ ମନୁତେ। ଯାହା ତତ୍ତ୍ୱ କହିଛନ୍ତି ନା, ପିଓର କାହାଣୀ ଦ୍ୱାରା ବୁଝାଉଛନ୍ତି। କାଲି ଦେଖିବା, ଆଜି ଇତନା ହିଁ ଠିକ ଅଛି। I don't think କିଛି ପ୍ରଶ୍ନ ଥିବ, ତଥାପି ଯଦି ଥିବ welcome.
ଏବଂ ଈଶ୍ୱରଙ୍କର ସ୍ମରଣ, ସ୍ମରଣ ଚିନ୍ତନ ଭିତରେ କଣ ତଫାତ ରହୁଛି?
ସ୍ମରଣ ଆମେ ଲୀଳା, ଗୁଣ, ନାମ, ରୂପ, ଧାମ ସବୁ ସ୍ମରଣ କରିପାରିବା, କିନ୍ତୁ ଚିନ୍ତନରେ ଓନ୍ଲି ପରମାତ୍ମା, ମେ ବ୍ରହ୍ମ ହୁଁ, ତତ୍ତ୍ୱମସି, ତାମାନେ କଣ କହିବ? ଅହಂ ବ୍ରହ୍ମାସ୍ମି। ଇଏ ହଉଛି ଚିନ୍ତନ। ତ ବ୍ରହ୍ମର ଅହಂ ବ୍ରହ୍ମାସ୍ମି, କିନ୍ତୁ ସ୍ମରଣରେ ନାମ, ରୂପ, ଗୁଣ କରିପାରିବ। Good, next Birendra.
मन को जब अंतर्मुखी करते हैं तो फिर अंदर में वो माने डिस्टर्ब करने लगता है, तो उसको कोई कहाँ पर रखें ताकि थोड़ा सा शांत हो जाए?
एक तो फर्स्ट दो मेथड है। मन जब अंतर्मुख करते समय डिस्टर्ब होता है तो मन कहाँ कहाँ जाता है ना, वो बुद्धि के द्वारा सजेशंस रखिए। एक तो होता है जैसे छोटे बच्चा है, सिर्फ 6 महीना का बच्चा है, तो 6 महीना के बच्चे को जब छोड़ देते हो ना, वो ऐसे ऐसे एक महीना का, एक साल का बच्चा, फिर वो धीरे धीरे चलता रहता है, तो जहां जहां जाता है उसको आप ऑब्जर्व कर रहे हो, कहीं कुछ पकड़ तो नहीं रहा, कुछ गड़बड़ नहीं कर। ऐसे ही मन जहां जहां जाता है, मन विक्षेप होता है, उसको बुद्धि के द्वारा चिंतन करो कि आंख बंद करो और मेरा मन जहां जा रहा है मैं बुद्धि के द्वारा शनै शनै उपरमे बुद्ध्या धृतिगृहीतया, भगवान यह उत्तर दे दिया क्या, जब मेरे मन में विक्षेप हो रहा है बुद्धि के द्वारा उसको कंट्रोल करो। ये एक मेथड है। सेकंड मेथड है, उसी बुद्धि को दोगे थोड़ा और एक्टिव करोगे, मन में लाना नहीं है, मन जहां भाग रहा है, मन जहां चिंतन कर रहा है, नहीं नहीं नहीं। बच्चा फ्रिज के पास चला जाता है, बच्चा इलेक्ट्रिक के पास चला जाता है, बच्चा कांच सामान के पास चला जाता है। नो नो, मैंने एक देखा था, वो जो मम्मी लोग क्या करें, खाना बनाना है तो वो क्या करते हैं, जो चुनरी है ना, 2-3 चुनरी से बांध देते हैं, और रस्सी से बांधेंगे तो शायद उसका ये हो जाएगा, तो चुनरी सॉफ्ट है, वो बांध देते बच्चे को और उसी के इर्द गिर्द किचन के रूप में उसको खिलौना दे देते हैं। अब बच्चा जहां जाना चाहता है जा नहीं पा रहे, क्यों? वो बांध करके अपने मम्मी के कमर में लगा हुआ है, मम्मी इधर खाना पीना बना रहे हैं, कुछ कर रही है। बड़ा इंटरेस्टिंग। तो इसको देखो, कहानी मैंने देखा, मैंने वो देखा, मगर इसको लाना है अंदर। तो जो मम्मी है वो बुद्धि है और जो बच्चा है वो मन है, तो मन को बुद्धि के द्वारा कंट्रोल करना है। नेक्स्ट।
हरिओम।